ଓମ୍ ଶ୍ରୀ ସାଇ ଅଗଣିତ ଗୁଣାୟ ନମଃ। ତାଙ୍କର ଗୁଣ ହେଉଛି ଅଗଣିତ, ତାକୁ କଳନା କରିହେବ ନାହିଁ, ଗଣି ହେବ ନାହିଁ। ସାଗରର ଢେଉକୁ ହୁଏତ ଗଣି ହେବ, ଆକାଶର ତାରାକୁ ହୁଏତ ଗଣି ହେବ, ହେଲେ ସେ ଗୁଣମାନଙ୍କୁ ଗଣି ହେବ ନାହିଁ। ଏମିତି ହେଉଛନ୍ତି ସାଇ। ଏବେ ଆଜିର ପ୍ରଶ୍ନ ସେଇ ଅବଧୂତଙ୍କ ସମ୍ପର୍କରେ। ତାଙ୍କର ପଞ୍ଚମ ଗୁରୁ ହେଉଛନ୍ତି ସୂର୍ଯ୍ୟ। ସେ ସୂର୍ଯ୍ୟଙ୍କୁ କାହିଁକି ଗୁରୁ କଲେ? ଅବଧୂତ ସୂର୍ଯ୍ୟଙ୍କୁ କାହିଁକି ଗୁରୁ କଲେ? ଏ କଥା ଆପଣ ଭାବୁଥାନ୍ତୁ। ପ୍ରତିଦିନ ଆମେ ଯେଉଁ ସୂର୍ଯ୍ୟଙ୍କୁ ଦେଖେ, କେଉଁ କିରଣ ତାକୁ ଗ୍ରହଣ କରେ, ତାଙ୍କୁ କେମିତି ଭାବରେ ଦେଖେ, କେମିତି ଭାବରେ ଗ୍ରହଣ କରେ, ସେଇ କଥା ଭାବିବା ଭିତରେ ଦେଖିବା ସାଇ ଦିବ୍ୟଲୀଳା।
ଜୟ ଶ୍ରୀ ସାଇ। ଗତ ଅଧ୍ୟାୟରେ ଆମେ ଶୁଣିଥିଲେ କିପରି ସୋମଦେବ ସ୍ୱାମୀ ନାମକ ଜଣେ ବ୍ୟକ୍ତି, ଯିଏକି ବାବାଙ୍କୁ ଦର୍ଶନ କରିବା ସକାଶେ ପ୍ରଥମ ଥର ପାଇଁ ଶିରିଡ଼ି ଆସିଥିଲେ ଏବଂ ଦୂରରୁ ଶିରିଡ଼ିର ଛାତ ଉପରେ ଉଡ଼ୁଥିବା ଦୁଇଟି ପତାକା ଦେଖି ଏବଂ ବାବାଙ୍କର ରଥ, ଘୋଡ଼ାଗାଡ଼ି ଇତ୍ୟାଦି ବିଷୟ ଶୁଣି ବାବାଙ୍କୁ ସମାଲୋଚନା କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସେ ବାବାଙ୍କ ଦର୍ଶନ କରିଥିଲେ, ତାଙ୍କ ମନ ଭିତରେ ଥିବା ସମସ୍ତ ଖରାପ ଧାରଣା ବାହାରି ଯାଇଥିଲା ଏବଂ ସେ ଜାଣିପାରିଥିଲେ ଯେ ସେ କେତେ ବଡ଼ ଭୁଲ କରୁଛନ୍ତି। ଏବଂ ସେ ଯେତେବେଳେ ଯାଇ ବାବାଙ୍କୁ କ୍ଷମା ମାଗିବାକୁ ଉଦ୍ୟମ କରିଥିଲେ, ବାବା ଯେହେତୁ ଅନ୍ତର୍ଯାମୀ ଥିଲେ, ବାବା ତାଙ୍କର ସମସ୍ତ ମନ କଥା ଜାଣିପାରି ତାଙ୍କୁ କହିଥିଲେ ଯେ ତୁମେ ଯେହେତୁ ମୋ ପାଇଁ ଏପରି ଚିନ୍ତାଧାରା ତୁମ ମନରେ ରଖିଛ, ବରଂ ତୁମେ ମୋ ପାଖକୁ ନ ଆସି ଫେରିଯିବା ଉଚିତ। ସେ ସେଠାରୁ ରହି ବାବାଙ୍କୁ ଅନେକ କ୍ଷମା ମାଗିଥିଲେ ଏବଂ ପରବର୍ତ୍ତୀ ସମୟରେ ବାବା ତାଙ୍କୁ କ୍ଷମା ଦେଇଥିଲେ ଏବଂ ତାଙ୍କ ମନ ଭିତରେ ଥିବା ସମସ୍ତ ଖରାପ ଚିନ୍ତାଧାରା ବାହାରି ମଧ୍ୟ ଯାଇଥିଲା ଏବଂ ସେ ବାବାଙ୍କର ଜଣେ ଅନନ୍ୟ ଭକ୍ତ ବା ବିଶିଷ୍ଟ ଭକ୍ତ ପାଲଟି ଯାଇଥିଲେ। ଏହିପରି ବାବା ପ୍ରତ୍ୟହ ଅନେକ ଲୀଳା ରଚନା କରୁଥିଲେ। ଆସନ୍ତୁ ଆଜି ଶୁଣିବା ସେହିପରି ଆଉ ଏକ ଚମତ୍କାରୀ ସାଇ ଦିବ୍ୟ ଲୀଳା। ଶ୍ରୀ ବାସୁଦେବାନନ୍ଦ ସରସ୍ୱତୀ ଉରୁଫ ଶ୍ରୀ ଟେମ୍ବେସ୍ୱାମୀ ନାମକ ଜଣେ ଜ୍ଞାନୀ ପଣ୍ଡିତ ଓ ମହାତ୍ମା ଥିଲେ। ଥରେ ସେ ଗୋଦାବରୀ ତଟରେ ଅବସ୍ଥିତ ରାଜମହେନ୍ଦ୍ରୀଠାରେ ଆସି ଅବସ୍ଥାନ କରିଥିଲେ। ସେଠାକୁ ତାଙ୍କୁ ଦର୍ଶନ କରିବା ସକାଶେ ପ୍ରତ୍ୟହ ଅନେକ ଭକ୍ତ ଆସୁଥିଲେ। ସିଏ ପ୍ରଭୁ ଦତ୍ତାତ୍ରେୟଙ୍କର ଜଣେ ଏକନିଷ୍ଠ ଭକ୍ତ ଥିଲେ ଏବଂ ଦତ୍ତାତ୍ରେୟଙ୍କ ଭକ୍ତ ହିସାବରେ ତାଙ୍କର ଅନେକ ସୁଖ୍ୟାତି ମଧ୍ୟ ଥିଲା। ଏବଂ ଯେହେତୁ ସେ ବିଭିନ୍ନ ବେଦଶାସ୍ତ୍ରରେ ପାରଙ୍ଗମ ଥିଲେ, ତେଣୁ ତାଙ୍କ ପାଖକୁ ବେଦ ଅଧ୍ୟୟନ କରିବା ସକାଶେ ମଧ୍ୟ ଅନେକ ଲୋକ ସର୍ବଦା ଆସୁଥିଲେ। ସେହି କ୍ରମରେ ଥରେ ସେ ପୁଣ୍ଡରୀକ ରାଓ ନାମକ ଜଣେ ଓକିଲ ଏବଂ ତାଙ୍କର କିଛି ବନ୍ଧୁ ଆସି ତାଙ୍କୁ ଦର୍ଶନ କଲେ ଏବଂ ସେଇ ଦର୍ଶନ କରିବା ସମୟରେ କିଛି କଥାବାର୍ତ୍ତା ହଉ ହଉ ଯେତେବେଳେ ଶିରିଡ଼ିର ସାଇବାବାଙ୍କ ବିଷୟରେ କଥା ପଡ଼ିଲା, ସାଙ୍ଗେ ସାଙ୍ଗେ ଟେମ୍ବେସ୍ୱାମୀ ଦୁଇ ହାତ ଯୋଡ଼ି ସେଠାରୁ ପ୍ରଣାମ କରି କହିଲେ, ମୁଁ ମୋର ଭାଇ ସାଇଙ୍କୁ ପ୍ରଣାମ କରୁଛି। ଏବଂ ନିଜ ହାତରେ ଗୋଟେ ନଡ଼ିଆ ବାହାର କରିଦେଲେ। କହିଲେ, ଦୟାକରି ଆପଣ ଯେତେବେଳେ ଶିରିଡ଼ି ଯିବେ, ଏଇଟା ନେଇ ମୋ ଭାଇ ସାଇଙ୍କୁ ଦେଇଦେବେ ଏବଂ କହିବେ ମୁଁ ଦେଇଛି ବୋଲି, ଏବଂ ଏଇଠାରୁ ମୋର ପ୍ରଣାମ ତାଙ୍କୁ ଜଣାଇଦେବେ। ତାପରେ ପରେ ସେ କହିଲେ, ସାଧାରଣତଃ ଜଣେ ସନ୍ଥ ଆଉ ଜଣେ ସନ୍ଥଙ୍କୁ କେବେ ହେଲେ ପ୍ରଣାମ କରନ୍ତି ନାହିଁ, କିନ୍ତୁ ମୋ ଭାଇ ସାଇ ସେ ଜଣେ ଏପରି ସନ୍ଥ, ସେ ହେଉଛନ୍ତି ଗୁରୁଙ୍କର ଗୁରୁ ଏବଂ ଜଣେ ମହାନ ସନ୍ଥ, ତାଙ୍କୁ ପ୍ରଣାମ କରିବା ପାଇଁ କେବେ ହେଲେ କୁଣ୍ଠାବୋଧ କରିବା ଉଚିତ ନୁହେଁ। ଏହିପରି କହି ଅତ୍ୟନ୍ତ ଶ୍ରଦ୍ଧାର ସହିତ ସେ ନଡ଼ିଆଟିଏ ଦେଲେ ଏବଂ ସତକୁ ସତ ମାତ୍ର ମାସକ ପରେ ପୁଣ୍ଡରୀକ ରାଓ ଏବଂ ତାଙ୍କର ବନ୍ଧୁମାନେ ଶିରିଡ଼ି ଯିବା ପାଇଁ ବାହାରିଲେ। ସେ ତାଙ୍କ ସାଙ୍ଗରେ ଅନେକ ଗୁଡ଼ିଏ ନଡ଼ିଆ ନେଇଥିଲେ। ତା ଭିତରେ ଦେଇଥିବା ଟେମ୍ବେସ୍ୱାମୀ ଦେଇଥିବା ନଡ଼ିଆଟି ମଧ୍ୟ ସାଙ୍ଗରେ ନେଇକି ଯାଇଥିଲେ। କିନ୍ତୁ କୁହାଯାଏ ସବୁ ଗୋଟେ ପଟେ, ବାବାଙ୍କ ଇଚ୍ଛା ଗୋଟେ ପଟେ। ଯେତେବେଳେ ସେମାନେ ରାସ୍ତାରେ ରହିଲେ ମନମାଡ଼ ଠାରେ ଏବଂ କିଛି ଭୋକ ହେଉଥିବା ଯୋଗୁଁ ସାଙ୍ଗରେ ଆଣିଥିବା କିଛି ଚୂଡ଼ା ଖାଇବାକୁ ଉଦ୍ୟମ କଲେ। ସେହି ସମୟରେ ସେ ଚୂଡ଼ା ଗୁଡ଼ା ଟିକେ ଗମ୍ଭୀରା ଗନ୍ଧ ହେଉଥିବାରୁ ତାଙ୍କୁ ଲାଗିଲା, ଯଦି ଗୋଟେ ନଡ଼ିଆ ୟା ଭିତରେ ପକାଇଦେବା ତାହେଲେ ଗନ୍ଧ ଚାଲିଯିବ। ଏହିପରି ଭାବରେ ଚିନ୍ତା କରି ସେ ଯେହେତୁ ଅନେକ ଗୁଡ଼ିଏ ନଡ଼ିଆ ଆଣିଥିଲେ, ସେ ଆଉ ଗୋଟିଏ ନଡ଼ିଆ ବାହାର କରୁ କରୁ ଭୁଲରେ ଟେମ୍ବେସ୍ୱାମୀ ଦେଇଥିବା ନଡ଼ିଆଟି ବାହାର କରିଦେଲେ ଏବଂ ତାକୁ ଭାଙ୍ଗି ମଧ୍ୟ ଖାଇଦେଲେ। କିନ୍ତୁ ସେ କଥା ସେମାନେ ଜାଣିନଥିଲେ। ତାପରେ ଯେତେବେଳେ ବାବାଙ୍କ ପାଖରେ ଆସି ପହଞ୍ଚିଲେ ଏବଂ ବାବାଙ୍କୁ ପ୍ରଣାମ କଲେ, ବାବା ସର୍ବପ୍ରଥମେ ହାତ ବଢ଼େଇ କହିଲେ, ମୋ ଭାଇ ଟେମ୍ବେସ୍ୱାମୀ ଦେଇଥିବା ଦ୍ରବ୍ୟଟି ମୋତେ ଆଗ ଦିଅ। ତାହା ଶୁଣି ପୁଣ୍ଡରୀକ ରାଓ ନିଜର ଭୁଲ ବୁଝିପାରିଲେ ଏବଂ ଯେତେବେଳେ ସେ ଆଉ ଗୋଟେ ନଡ଼ିଆ ଦେବା ପାଇଁ ଚେଷ୍ଟା କଲେ, ବାବା କହିଲେ, ନା, ଏଇ ନଡ଼ିଆ ନୁହଁ, ଯାହା ସିଏ ଦେଇଥିଲେ ସେଇ ନଡ଼ିଆ ହିଁ ମୋତେ ଦିଅ। ପୁଣ୍ଡରୀକ ରାଓ ଏବଂ ତାଙ୍କର ବନ୍ଧୁମାନେ ବାବାଙ୍କ ଗୋଡ଼ ତଳେ ପଡ଼ି ବାବାଙ୍କୁ କ୍ଷମା ମାଗିଲେ। କହିଲେ, ବାବା, ବହୁତ ଭୁଲ ହେଇଯାଇଛି, ଆମେ ଆପଣଙ୍କୁ ଆଉ ଦୁଇଟି ନଡ଼ିଆ ଦେଇଦେଉଛୁ। ବାବା କହିଲେ, ସେଇ ନଡ଼ିଆ ଯାହା ଶ୍ରଦ୍ଧା ଏବଂ ବିଶ୍ୱାସର ସହିତ ସେ ମୋତେ ଦେଇଥିଲେ, ତାହାର ମୂଲ୍ୟ ତୁମେ କେବେ ହେଲେ ଦେଇପାରିବ ନାହିଁ। ଯେତେବେଳେ ପୁଣ୍ଡରୀକ ରାଓ ଏବଂ ତାଙ୍କର ସାଙ୍ଗମାନେ ବାବାଙ୍କୁ କ୍ଷମା ମାଗିଲେ, କହିଲେ, ତୁମେ ବ୍ୟସ୍ତ ହୁଅ ନାହିଁ, ମୁଁ ଯଦି ନ ଚାହିଁଥାନ୍ତି ତେବେ ତୁମେ କେବେ ହେଲେ ତାହା ଖାଇପାରିନଥାନ୍ତ। କେବେ କୌଣସି କାର୍ଯ୍ୟ ପାଇଁ ନିଜକୁ କର୍ତ୍ତା ବୋଲି ଭାବିବ ନାହିଁ, ବରଂ ସଦାସର୍ବଦା ଯଦି ନିଜର ଅହଂ ତ୍ୟାଗ କରି ଯଦି ନିଜକୁ ମୋ ପାଖରେ ସମର୍ପଣ କରିଦେବ, ମୁଁ ନିଶ୍ଚିତ ଭାବରେ ତୁମକୁ ରକ୍ଷା କରିବି। ମୁଁ ଯେହେତୁ ଚାହିଁଲି, ତେଣୁ ତୁମେ ସେ ନଡ଼ିଆ ଖାଇଲ। ତୁମେ କାହିଁ ଚିନ୍ତା କରୁଛ ତୁମେ ତୁମ ମନରୁ ଖାଇଲ ବୋଲି? ତାଦ୍ୱାରା ତାଙ୍କ ମନରେ ଥିବା ସମସ୍ତ ଭ୍ରାନ୍ତ ଧାରଣା ମଧ୍ୟ ଦୂର ହୋଇଯାଇଥିଲା ଏବଂ ସେ ବାବାଙ୍କ ପାଦ ତଳେ ପଡ଼ି ସେମାନେ କ୍ଷମା ମାଗିଥିଲେ। ଏହାଦ୍ୱାରା ବାବା ଆମକୁ ଏକ ଉଚିତ ଶିକ୍ଷା ଦେଲେ। ଆମେ ଯେକୌଣସି କାର୍ଯ୍ୟ ମଧ୍ୟ କରୁଛେ, ଆମେ ସଦାସର୍ବଦା କହୁଛେ ମୁଁ କରିଲି, ମୁଁ କଲି, ମୁଁ କହିଲି। ଏହା ଏକ ଭ୍ରାନ୍ତ ଧାରଣା। ଯେଉଁ ପର୍ଯ୍ୟନ୍ତ ଏଇ ମୁଁର ଅହଂ ଭାବ ଆମ ମଧ୍ୟରେ ମନ ମଧ୍ୟରୁ ଯାଇନି, ସେ ପର୍ଯ୍ୟନ୍ତ ଆମେ କେବେ ହେଲେ ଆମ ଗୁରୁଙ୍କ ପାଖରେ ବା ସାଇଙ୍କ ପାଖରେ ପହଞ୍ଚି ପାରିବା ନାହିଁ। ବରଂ ଯଦି ଆମେ କୌଣସି କାର୍ଯ୍ୟକୁ ମୁଁ ନିଜର ବୋଲି ନ ଭାବି ଏହା ସାଇଙ୍କର କାର୍ଯ୍ୟ ବୋଲି ଭାବିବା, ଆମେ ତ କେବଳ ମାଧ୍ୟମ। ବାବାଙ୍କ କୃପାରୁ, ସାଇଙ୍କ ଆଶୀର୍ବାଦରୁ ଆମେ ଏକ ମାଧ୍ୟମ ହୋଇପାରିଛେ, ସେହା ହିଁ ଆମ ପାଇଁ ଭାଗ୍ୟର କଥା। ଏତିକି ଯଦି ଚିନ୍ତା କରିବା, ଆମର ସମସ୍ତ କାର୍ଯ୍ୟ ନିଶ୍ଚିତ ଭାବରେ ସଫଳତାର ସହିତ ହେବ ଏବଂ କେବେ ମଧ୍ୟ ଅସୁବିଧା ହେବ ନାହିଁ। ବାବା ସଦା ସର୍ବଦା କହୁଥିଲେ, ବିଭିନ୍ନ ଜାଗାରେ ହଜାର ଥର ମୁଣ୍ଡିଆ ମାରିବା ଅପେକ୍ଷା ଯଦି ଶ୍ରଦ୍ଧା ଏବଂ ଭକ୍ତିର ସହିତ ଗୋଟିଏ ଥର ମଧ୍ୟ ପ୍ରଣାମ କରିବ, ତାହା ମୋ ପାଇଁ ଯଥେଷ୍ଟ ହେବ ଏବଂ ମୁଁ ସଦା ସର୍ବଦା ତୁମ ଡୋରିରେ ବନ୍ଧା ହୋଇ ରହିବି। ତାହା ଅତ୍ୟନ୍ତ ସତ କଥା। ମା କଇଁଚଟିଏ ଯେପରି ନଦୀର ସେପଟ ପଟରେ ନଈ ନଦୀର ଏପଟ ପଟରେ ଥିବା ଶାବକ କଇଁଚକୁ କେବଳ ନିଜର ପ୍ରେମପୂର୍ଣ୍ଣ ଚାହାଣୀ ଦେଇ ଲାଳନ ପାଳନ କରେ, ଠିକ୍ ସେହିପରି ଭାବରେ ବାବା ଯଦିଓ ମସଜିଦର ଏକ କୋଣରେ ବସି ରହୁଥିଲେ, କିନ୍ତୁ ବିଶ୍ୱର କୋଣ ଅଣୁକୋଣରେ ଥିବା ସମସ୍ତ ଭକ୍ତଙ୍କ ଦୁଃଖ କଥା ସେ ବୁଝିପାରୁଥିଲେ ଏବଂ ସଦାସର୍ବଦା ବିଭିନ୍ନ ଲୀଳା ରଚନା କରି ତାଙ୍କୁ ରକ୍ଷା ମଧ୍ୟ କରୁଥିଲେ। ରାତିରେ ଯେତେବେଳେ ସମସ୍ତେ ଶୋଇଯାଉଥିଲେ, ସେତେବେଳେ ବାବା ଚିର ଜାଗ୍ରତ ରହୁଥିଲେ। ଯେତେବେଳେ ସମସ୍ତେ ଜାଗ୍ରତ ରହୁଥିଲେ, ବାବା ସେତେବେଳେ ଶୋଉଥିଲେ। ଅର୍ଥାତ୍ ସାରା ରାତି ବାବା, ଯଦିଓ ସମସ୍ତେ ଭାବୁଥିଲେ ବାବା ଶୋଇଛନ୍ତି, କିନ୍ତୁ ବାବା ଚାରିଆଡ଼େ ବୁଲି ସମସ୍ତ ଭକ୍ତଙ୍କୁ ଯିଏ ବିପଦରେ ପଡ଼ୁଥିଲେ ତାଙ୍କୁ ରକ୍ଷା ମଧ୍ୟ କରୁଥିଲେ। ଏହିପରି ବାବା ପ୍ରତ୍ୟହ ଅନେକ ଲୀଳା ରଚନା କରୁଥିଲେ। ଯେଉଁ ଭକ୍ତମାନେ ବାବାଙ୍କ କଥା ମାନି ଚଳୁଥିଲେ, ତାଙ୍କର ସଦା ସର୍ବଦା ମଙ୍ଗଳ ହେଉଥିଲା। ତେବେ ଆଜି ତ ସମୟ ହୋଇଯାଇଛି, ପରବର୍ତ୍ତୀ ଅଧ୍ୟାୟରେ ଶୁଣିବା ଆଉ ଏକ ଚମତ୍କାରୀ ସାଇ ଦିବ୍ୟ ଲୀଳା। ଜୟ ଶ୍ରୀ ସାଇ।
ଜୀବନର ତିନିଟି କଥା: ଆମେ ଖାଦ୍ୟ ଖାଉ, ପାଣି ପିଉ, ପବନ ଗ୍ରହଣ କରୁ। ଏ ତିନିଟି ଆମର ନିହାତି ଜରୁରୀ ଆବଶ୍ୟକତା ଆମର। ସେମିତି ଆଧ୍ୟାତ୍ମିକତା କ୍ଷେତ୍ରରେ ପ୍ରଥମ କଥା ହେଲା ଈଶ୍ୱର ବିଶ୍ୱାସ, ଦ୍ୱିତୀୟ କଥା ହେଲା ଆମର କଳୁଷ କଳମସକୁ ଦୂର କରିବା, ଆଉ ତୃତୀୟ କଥା ହେଲା ଉଦାର ହେବା। ଏଇ ତିନିଟି ଭିତରେ ବହୁତ କଥା ଲୁଚିକିରି ଅଛି। ଶ୍ରୀ ସାଇ ସଚ୍ଚରିତରେ ଏମିତି କୁହାହେଇଛି, ମୋ ଭକ୍ତଙ୍କ ଘରେ ଅନ୍ନ ବସ୍ତ୍ରର ଅଭାବ ରହିବ ନାହିଁ। ଖାଦ୍ୟ ରହିବ, ଖାଦ୍ୟ ମିଳୁଥିବ, ବସ୍ତ୍ର ମିଳୁଥିବ, ଏ ଦୁଇଟି ସହିତ ପବନ ଯିବା ଆସିବା କରୁଥିବା ଯାଏ ଜୀବନ ଥିବ। କିନ୍ତୁ ଯେଉଁ ବଡ଼ କଥାଟା ସେ ଭିତରେ ଅଛି, ମୋ ଭକ୍ତଙ୍କ ଘରେ, ମୁଁ କ'ଣ ନିଜକୁ ଭକ୍ତ ବୋଲି ଲେଖିଦେଲେ, ଭକ୍ତ ବୋଲି କହିହେଲେ, ଭକ୍ତ ବୋଲି ଚିତ୍କାରିଲେ ଭକ୍ତ ହେଇଯିବେ? ଭାବିବେ ସେ କଥା। ବର୍ତ୍ତମାନ ସାଇ ଦରବାର।
ଜୟ ଶ୍ରୀ ସାଇ। ସାଇ ଦରବାରକୁ ସ୍ୱାଗତ। ସାଇ ଭକ୍ତମାନଙ୍କର ପାଳନ କରିବାରେ, ସେମାନଙ୍କର ଦିନ ପ୍ରତିଦିନ କଲ୍ୟାଣ ଏବଂ ଉନ୍ନତି କରିବାରେ ବାସ୍ତବିକ ସଦ୍ଗୁରୁ ସାଇବାବାଙ୍କର ତୁଳନା ନାହିଁ। ସେଇଥିପାଇଁ ସେ ଭକ୍ତମାନଙ୍କ ହୃଦୟରେ ଚିରସ୍ମରଣୀୟ ହୋଇ ରହିଛନ୍ତି ଏବଂ ଭକ୍ତମାନେ କୃତଜ୍ଞତାର ସହିତ ତାଙ୍କ ନିକଟରେ ଋଣୀ ହୋଇ ରହିଛନ୍ତି। ସେମାନେ ଏମିତି କେବେ ବି ମନେ କରନ୍ତି ନାହିଁ ଯେ ଏ ଜୀବନରେ ସେମାନେ ତାଙ୍କୁ ଭୁଲିଯିବେ, ବରଂ ଜୀବନର ଶେଷ ପର୍ଯ୍ୟନ୍ତ ଯେମିତି ସେମାନଙ୍କର ବୟସ ବଢ଼ୁଥାଏ, ସେମାନେ ତାଙ୍କ ପ୍ରତି ଆହୁରି ଆହୁରି ନିଜର କୃତଜ୍ଞତା ଭାବକୁ ବଢ଼ାଉଥାନ୍ତି। ଏହା ହେଉଛି ସାଇବାବାଙ୍କର ବିଶେଷତ୍ୱ ଏବଂ ଭକ୍ତମାନଙ୍କ ପ୍ରତି ତାଙ୍କର ପାଳନ ଓ କଲ୍ୟାଣର ପ୍ରତିଦାନ ବା ପ୍ରତିଫଳ। ଆଜି ଏ ବିଷୟରେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ଗହଣରେ ଅଛନ୍ତି ଡକ୍ଟର ସୁଧା ମିଶ୍ର, ଶ୍ରୀଯୁକ୍ତ ଶୋଭାକର ଦାସ ଫତେ ସିଂ ଏବଂ ଶ୍ରୀମତୀ ଶାଶ୍ୱତୀ ସାମଲ। ଆଲୋଚନାକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଡକ୍ଟର ସୁଧା ମିଶ୍ରଙ୍କ ପାଖକୁ ଯିବା। ମ୍ୟାଡ଼ାମ୍, ବାବାଙ୍କ ସାନ୍ନିଧ୍ୟରେ ଯେଉଁ ଭକ୍ତମାନେ ଆସୁଛନ୍ତି, ସେମାନଙ୍କର ସମସ୍ତଙ୍କର ଏମିତି ଦୃଢ଼ ଅନୁଭବ ଯେ ସାଇବାବା ସେମାନଙ୍କର ଲାଳନ ପାଳନ କରୁଛନ୍ତି, ସେମାନଙ୍କର କଲ୍ୟାଣ ପାଇଁ ସେ ତତ୍ପର ରହିଛନ୍ତି ଏବଂ ସର୍ବଦା ସେ ଯେମିତି କହିଛନ୍ତି ସେମାନଙ୍କର ଉନ୍ନତି ନିମିତ୍ତ ସେ ଚିନ୍ତିତ ରହିଥାନ୍ତି। ଏ ସମ୍ପର୍କରେ କ'ଣ କହିବେ?
ବାବା ନିଜେ ବହୁତ ସ୍ଥାନରେ କହିଛନ୍ତି ଯେ ମୁଁ ଏଇ ଧରାକୁ ଆସିଛି ମୋ ପିଲାମାନଙ୍କ ପାଇଁ, ମୋ ପିଲାମାନଙ୍କର ମଙ୍ଗଳ କରିବା ପାଇଁ, ମୋର ଭକ୍ତମାନଙ୍କର ଉତ୍ତରଣ କରିବା ପାଇଁ। ତେଣୁ ମୁଁ ସବୁବେଳେ ତାଙ୍କରି ପାଇଁ ଚିନ୍ତିତ ରହିଥାଏ।
ଏବଂ ମୁଁ ଯେତେ ଦୂରରେ ଯେଉଁଠି ମୁଁ ଥିଲେ ମଧ୍ୟ ମୋ ଭକ୍ତମାନଙ୍କ ଉପରେ ମୁଁ ନଜର ରଖିଥାଏ। ତାଙ୍କର ସୁଖ ଦୁଃଖ ଭଲ ମନ୍ଦ ବେଳେ ମୁଁ ଛାଇ ପରି ତାଙ୍କ ସହିତ ରହିଥାଏ। ଅର୍ଥାତ୍ ସିଏ ବାବା ଆସିଛନ୍ତି ଜଣେ ଗୁରୁଜନ ହିସାବରେ, ଗୁରୁ ହିସାବରେ, ଦିଗ୍ଦ୍ରଷ୍ଟା ହିସାବରେ, ପଥ ପ୍ରଦର୍ଶକ ହିସାବରେ। ପଥ ପ୍ରଦର୍ଶକର କାମ କ'ଣ? ସେ ଠିକ୍ ବାଟରେ ତାକୁ ଯିଏ ଅନୁସରଣ କରୁଥିବ ତାକୁ ନେଇକି ନେବ। ସେଇ ଯେଉଁ ପଥ ପ୍ରଦର୍ଶକର ପ୍ରଥମ କାମ ହେଉଛି, ତମେ ଯାହାକୁ ଦିଗ ଦେଖେଇବ, ଯାହାକୁ ବାଟ ଦେଖେଇବ, ସେ ବାଟରେ ଚାଲିବା ପାଇଁ ତ ତାକୁ କ୍ଷମତା ପ୍ରଦାନ କରିବ, ସବଳ କରିବ, ସକ୍ଷମ କରିବ। ସେ ସକ୍ଷମଟା ହିଁ ବାବାଙ୍କ ଭକ୍ତ ପାଳନ ଲାଳନ ପାଳନର ମୁଖ୍ୟ ଉଦ୍ଦେଶ୍ୟ। ବାବାଙ୍କର ଯଦି ଆପଣ ଭକ୍ତ ପାଳନ କରିବାର ଶୈଳୀକୁ ଦେଖିବେ ଯେ ବାବା କାହାକୁ କେତେବେଳେ କେମିତି ଭାବରେ ପାଳନ କରିଛନ୍ତି, ଭକ୍ତର ଭାବ, ଭକ୍ତର ଧାରଣ କରିବାର ଶକ୍ତି, ଭକ୍ତର ନିଷ୍ଠା, ଦୃଢ଼ତା ଅନୁସାରେ ସେ ବାଟ ଦେଖେଇଛନ୍ତି। ଏବଂ ଏଇ ବାଟରେ ପାଳନ କରିବାର ଶେଷ ପହଞ୍ଚିବା ସ୍ଥାନ ହେଉଛି ତାର ମଙ୍ଗଳ ହେଇଛି, କଲ୍ୟାଣ ହେଇଛି। ସୋ କଲ୍ୟାଣ କରିବା ପାଇଁ ବାବା ପ୍ରଥମେ ଗୋଟେ ଭିତ୍ତିଭୂମି ପ୍ରସ୍ତୁତ କରନ୍ତି ତାଙ୍କର ପାଳନା ମାଧ୍ୟମରେ, ତାପରେ ତାକୁ ନେଇ ସେଇ ସ୍ଥାନରେ ପହଞ୍ଚନ୍ତି। ଆପଣ ଗୋଟେ ଉଦାହରଣ ଦେଖନ୍ତୁ, ଛୋଟ ଗୋଟେ ବାବା। ଆମେ ଆମର ସାଧାରଣ ହିନ୍ଦୁ ଧର୍ମରେ କହିବେ ଏକାଦଶୀ ଦିନ ଉପାସ ରହିବ, ମାଛ ମାଂସ ଖାଇବନି, ପିଆଜ ଖାଇବନି, ଏ ଦୁନିଆ ସବୁ କେତେ ପ୍ରକାର ରହିଛି। କିନ୍ତୁ ବାବା ଯେତେବେଳେ ଯେଉଁ ସମୟରେ ଧରାକୁ ଆସିଛନ୍ତି, ସେତେବେଳେ ଆମର ଗୋଟେ ଧାର୍ମିକ ସଙ୍କଟ ଦେଇ ଆମେ ଗତି କରୁଥିଲେ। ତେଣୁ ବାବା ଏଇ ଯେଉଁ ଧର୍ମର କ୍ଲିଷ୍ଟତାକୁ ଦୂର କରିକି ପ୍ରଥମେ ଗୋଟେ ଭଲ ମଣିଷ ହିସାବରେ କରିବା ପାଇଁ ବୋଲି ପ୍ରସ୍ତୁତ କରିବା ପାଇଁ ଆରମ୍ଭ କରିଛନ୍ତି ଯେ ଉପବାସ କରିବାର ଆବଶ୍ୟକତା ନାହିଁ। ଯଦି ମନ ତମର ନିର୍ମଳ ଅଛି, ମନରେ କୌଣସି କପଟତା, ହିଂସା, ଦ୍ୱେଷ, ଲୋଭ, ମୋହ ନାହିଁ, ଉପବାସ କର ନ କରେ ପୂଜା କରିବାର କିଛି ଆବଶ୍ୟକତା ହିଁ ନାହିଁ। ତମେ ଆଗ ସଚୋଟ ମଣିଷଟିଏ ହୁଅ, ଶୁଦ୍ଧ ଆତ୍ମାଟିଏ ହୁଅ ଏବଂ ଉତ୍ତରୋତ୍ତର ଉନ୍ନତି କର। ତେଣୁ ଯେତେବେଳେ ଦୁଇଟି ସେ ଜଣେ ଆସିଥିଲେ ତାଙ୍କ ପାଖକୁ, ସିଏ କରିଥିଲେ ଯେ ମୁଁ ବାବାଙ୍କୁ ଆହୁରି ଜୋରରେ ପୂଜା କରିବା ପାଇଁ, ନିଷ୍ଠାର ସହିତ ପୂଜା କରିବା ପାଇଁ, କଠିନ ସାଧନା କରିବା ପାଇଁ ମୁଁ ଉପାସ ରହିବି। କିନ୍ତୁ ବାବା ସିଏ ଯେତେବେଳେ ବାବାଙ୍କ ପାଖକୁ ଆସିଲେ, ବାବା କହିଲେ, ଆଚ୍ଛା ହଉ, ଆଜି ରାତିରେ କ'ଣ ତମର ରାତି ଖାଇବା କ'ଣ ହେଇଛି? ନା, ଆପଣ ଯାହା କହିବେ। ନା, ସେ ରୁଟି ଆଉ ତରକାରୀ କର, ଆଉ ତମେ ସେଇଠି ହିଁ ତାକୁ ମୋତେ ମାନେ ସମର୍ପଣ କରିଦେଇ ତମେ ଖାଇଦିଅ। ତେଣୁ ସେ ଜାଣିଲା ଯେ ବାବା ତାକୁ କହିଲେ, ତୁ ଉପାସ ରହିକିରି ମୋତେ ଯଦି ପୂଜା କରିବୁ ତୁ ଅଧିକ ପାଇବୁନି, ତୁ ରୁଟି ଖା। କିନ୍ତୁ ସେମିତି ଆଉ ଗୋଟେ ସ୍ତ୍ରୀ ଲୋକ ଆସିଥିଲେ, ସେ ତାଙ୍କୁ ବାବା ଦୀକ୍ଷା ଦେଲେନି ବୋଲି ସେ ଉପବାସ ରହିଥିଲେ। ତାଙ୍କୁ କହିଲେ, ନାଇଁ, ତୁ ଯା, ମୋ ପିଲାଙ୍କୁ ଖୁଆ ମିଠା କରିକିରି। ତେଣୁ ବାବାଙ୍କର ଭକ୍ତ ପାଳନର ତରିକା, ଶୈଳୀ ଖୁବ୍ ଇଏ, ସେ ପ୍ରଥମେ ମୂଳରୁ ଆରମ୍ଭ କରିଛନ୍ତି।
ଏହାର ସହସ୍ର ଉଦାହରଣ ରହିଛି ତାଙ୍କ ଜୀବନ କାଳ ମଧ୍ୟରେ। ଆମେ ଯଦି ଦେଖିବା, କିଛି ଉଦାହରଣ ସାଇ ସଚ୍ଚରିତ୍ରରେ ଲିପିବଦ୍ଧ ହେଇଛି ପ୍ରାମାଣିକତା ସହିତ, ଦୃଷ୍ଟାନ୍ତ ଗୁଡ଼ିକ ସହିତ ଏବଂ ଭକ୍ତମାନଙ୍କର ଯାହା ପ୍ରତ୍ୟକ୍ଷଦର୍ଶୀ ବିବରଣୀ ଅନୁସାରେ ଲିପିବଦ୍ଧ ହେଇଛି। ତାଙ୍କର ଭକ୍ତ ପାଳନର ଉଦାହରଣ ଗୁଡ଼ାକ ଦେଖନ୍ତୁ। ସେ ଲୋକମାନଙ୍କର ରୋଗ ଗୁଡ଼ାକ ହରଣ କରୁଥିଲେ, ସେଗୁଡ଼ାକ ନିବାରଣ କରୁଥିଲେ, ସେମାନଙ୍କୁ ରୋଗ ପୀଡ଼ା ଇତ୍ୟାଦିରୁ ଉପଶମ କରୁଥିଲେ। ଏ ଗୋଟେ ହେଲା। ଯେଉଁମାନେ ଅପୁତ୍ରିକ ନିସନ୍ତାନ ଥିଲେ, ସେମାନଙ୍କୁ ସନ୍ତାନ ଦାନ କରୁଥିଲେ। କାହାର ଚାକିରି, କାହାର ପାରିବାରିକ ସମସ୍ୟା, କାହାର ମନର ଅଶାନ୍ତି ଇତ୍ୟାଦିକୁ ଦୂର କରୁଥିଲେ। ଅନେକ କ୍ଷେତ୍ରରେ ଦେଖାଯାଇଛି ଅକାଳ ମୃତ୍ୟୁ ଯେଉଁଗୁଡ଼ାକ ବିପଦ ଗୁଡ଼ାକ ଆସୁଥିଲା, ତାକୁ ସେ ହରଣ କରୁଥିଲେ। ଏମିତି ଅନେକ ପ୍ରକାର ବାଟରେ। କେବଳ ସେତିକି ନୁହେଁ, ସିଏ ତାଙ୍କର ଭକ୍ତମାନଙ୍କୁ ତାଙ୍କ ପାଖରେ ଯାହା ଦକ୍ଷିଣା ଆକାରରେ ଅର୍ଥ ଠୁଳ ହେଉଥିଲା, ସେ ଟଙ୍କା ଗୁଡ଼ାକ ମଧ୍ୟ ସେ ତାଙ୍କର ଭକ୍ତମାନଙ୍କୁ ପ୍ରତିଦିନ ବାଣ୍ଟି ଦେଉଥିଲେ। ସେମାନଙ୍କୁ ଏତେ ପରିମାଣରେ ସେମାନଙ୍କ ପାଖରେ ଅର୍ଥ ଜମା ହେଉଥିଲା ଯେ ସେଇମାନଙ୍କୁ ଇନକମ୍ ଟ୍ୟାକ୍ସ, ଆୟକର ଦେବାକୁ ପଡ଼ୁଥିଲା ସେ ସମୟରେ। ଏମିତି ଭାବରେ ସେ ଭକ୍ତମାନଙ୍କର ପାଳନ। ତେଣୁ ତାଙ୍କ ପାଖକୁ ଯେଉଁମାନେ ଆସୁଥିଲେ, କାହାକୁ ଖାଦ୍ୟ, ବାସ, ଆଶ୍ରୟରୁ ସେ ବଞ୍ଚିତ କରୁନଥିଲେ କି କିଭଳି ସେମାନଙ୍କର ବରଂ ସେ ଦିଗରେ ଉନ୍ନତି ହେବ ସେଥିପ୍ରତି ସେ ଯତ୍ନବାନ ଥିଲେ। ନା, ମୁଁ ଡକ୍ଟର ଫତେ ସିଂହ, ଶ୍ରୀଯୁକ୍ତ ଫତେ ସିଂହଙ୍କ ପାଖକୁ ଯାଉଛି। ଆପଣ କ'ଣ କହିବେ ଏ ସମ୍ପର୍କରେ?
ଆମର ଗୀତାରେ ଅଛି ଚତୁର୍ବିଧା ଭଜନ୍ତେ ମାମ୍। ସେଥିରେ କିଏ କିଏ? ଆର୍ତ୍ତି, ଜିଜ୍ଞାସୁ, ଅର୍ଥାର୍ଥୀ ଆଉ ଜ୍ଞାନୀ। ଏଇ ଯେଉଁ ଚାରିଟା ସେ କଲେ, ଏଇମାନେ ହିଁ ମୋତେ ମାନେ ଭଜନ କରନ୍ତି, ମୋତେ କୀର୍ତ୍ତନ କରନ୍ତି। ତେଣୁ ଏଇମାନେ କିଏ? ଆର୍ତ୍ତି, ଯାହାର ଅତି ବିପଦ ପଡ଼ିଛି, ସେ ନ୍ୟାଚୁରାଲି ସେ ଡାକିବ। ଯାହାର ଅର୍ଥ ଦରକାର, ବହୁତ ଗରିବ ଭାବରେ ରହିଛି, ତାକୁ ଦରକାର, ସିଏ ନିଶ୍ଚିତ ଭାବରେ ଅର୍ଥ ପାଇଁ ପ୍ରାର୍ଥନା କରିବ, ସିଏ ଡାକିବ। ଆଉ ଜ୍ଞାନୀ, ଯିଏ ଜ୍ଞାନର ଭଣ୍ଡାର ତା ଭିତରେ ଅଛି, ସିଏ ଡାକିବ। ତେଣୁ ଏଇ ଚାରିଟା ତ ଡାକିବ। ଏଇଟା ଆମର ଯୁଗେ ଯୁଗେ ଚଳି ଆସିଛି। ବାବା ଆସିଥିଲେ ସଶରୀରେ, ସିଏ ଏଠିକି ଶିଷ୍ୟ କରିବା ପାଇଁ ଆସିନାହାନ୍ତି। ବାବାଙ୍କର ଶିଷ୍ୟ କେହି ଜଣେ ବି ନାହାନ୍ତି ବୋଲି ସେ ମଧ୍ୟ ସ୍ୱୀକାର କରିଛନ୍ତି। ତାଙ୍କର ଉତ୍ତରାଧିକାରୀ କେହି ନାହାନ୍ତି ବୋଲି ସେ ବି ସ୍ୱୀକାର ହେଇଛି। ଏପର୍ଯ୍ୟନ୍ତ ବି କେହି ତାକୁ ଦାବି କରିନାହାନ୍ତି। ତେଣୁ ସେଠି ସେ କେବଳ ଯାହାକୁ ଦେଖୁଥିଲେ ସବୁ ଭକ୍ତ। ଭକ୍ତ ଆଉ ଶିଷ୍ୟ, ୟାଙ୍କ ଭିତରେ ତଫାତଟା ହେଉଛି, ଭକ୍ତ ଚାହିଁବ, ପ୍ରଥମେ ତାର ସାଂସାରିକ ଯେଉଁ ଅସୁବିଧା ସୁବିଧା ଅଛି, ଯେଉଁଗୁଡ଼ା ଆପଣ କହିଲେ ପୁଅ ନାହିଁ, ଝିଅ ନାହିଁ, କି ମୋର ଇଏ ଅର୍ଥ ନାହିଁ, କି ମୋତେ ରୋଗ ହେଇଛି, କି ଯାହା ଯାହା ସବୁ ଆମର ଯେଉଁ ସାଂସାରିକ ଜୀବନ ଯେଉଁ ଯେଉଁ ସବୁ ଅସୁବିଧା, ସେଇଟାକୁ ସିଏ ଆଗେ ପ୍ରାର୍ଥନା କରେ, ମୋର କେମିତି ଭଲ ହେଇଯାଉ, ଯେଉଁଟାକି ଆମେ ସାଧାରଣ ମାନସିକ ହିସାବରେ ମଧ୍ୟ କୁହାଯାଏ, ଏଇଟା ମୁଁ ମାନସିକ କଲି। ତେଣୁ ବାବା କାହିଁକି କରନ୍ତି, ତାର ସେଇଟା ପୂରଣ କରିଦିଅନ୍ତି। ସେଇଟା ପୂରଣ କଲା ପରେ ତାପରେ ଆସ୍ତେ ଆସ୍ତେ ତାକୁ ସେଇ ରାସ୍ତାରେ ନେଇ ନେଇ ଶେଷରେ ପରମାର୍ଥ ଅବସ୍ଥାରେ ପହଞ୍ଚି ଦିଅନ୍ତି। କିନ୍ତୁ ଶିଷ୍ୟର କାମ ହେଉଛି ସାଂସାରିକ ବନ୍ଧନ ସେ ଭିତରେ ନଥାଏ, ସେ କେବଳ ପରମାର୍ଥିକ କଥା ଚିନ୍ତା କରେ। ତେଣୁ ତା ପାଇଁ ସେଟା ଦରକାର। ବାବା କିନ୍ତୁ ଯେହେତୁ ସମାଜ ଭିତରେ ଥିଲେ, ସେ ଗୋଟେ ଘଡ଼ିସନ୍ଧି ସମୟରେ ଆସିଥିଲେ, ଯେତେବେଳେ ମାନେ ଦୁଇ ଧର୍ମ ଭିତରେ, ହିନ୍ଦୁ ମୁସଲମାନ ଭିତରେ ତାଙ୍କର ବହୁତ ଗଣ୍ଡଗୋଳ ହେଉଥିଲା। ସେ ବିଷୟରେ ସେ ଦେଖନ୍ତୁ, ସେ ନିଜକୁ ନିଜେ କେଉଁଠୁ ଆସିଲେ, କ'ଣ କଲେ, ଶେଷ ପର୍ଯ୍ୟନ୍ତ ପରିଚୟ ଦେଲେନି। ଶେଷ ପର୍ଯ୍ୟନ୍ତ ସେ ହିନ୍ଦୁ କି ମୁସଲିମ ଜଣାପଡ଼ିଲାନି, ସବୁଥିରେ ସେ ଅଛନ୍ତି। ଏଇଠି ମାନେ ମସଜିଦରେ ରହୁଛନ୍ତି, ତୁଳସୀ ପୂଜା କରୁଛନ୍ତି। ଏମିତି ବହୁତ ଉଦାହରଣ ଅଛି ଯେଉଁଟା ସମସ୍ତେ ସାଇ ଭକ୍ତମାନେ ଜାଣିଛନ୍ତି, ତାକୁ ମୁଁ ଅଧିକା କହିବା ପାଇଁ ଚାହୁଁନାହିଁ। କହିବାର କଥା ହେଉଛି ଯେ ଭକ୍ତ ସମସ୍ତେ ତାଙ୍କର ଥିଲେ ଏବଂ ଭକ୍ତଙ୍କର ଲାଳନ ଖାଲି ନୁହେଁ, ପାଳନ ବି କରିବେ। ସିଏ ମା ହିସାବରେ ମାନେ ସମସ୍ତଙ୍କ ଦାୟିତ୍ୱ ସେ ନେଇଛନ୍ତି। ତେଣୁ ସେଥିପାଇଁ ତ ପ୍ରାର୍ଥନାରେ କୁହାହେଇଛି, ଆରତିରେ କହିଛନ୍ତି ଯେ ତମେ ମୋର ବାପା, ତମେ ମୋର ମା, ତେଣୁ ଆମକୁ ରକ୍ଷା କରନ୍ତୁ ସମସ୍ତେ ଭକ୍ତମାନେ ହିଁ।
କଥାଟି ହେଉଛି ଯେ ଭକ୍ତ ପାଳନ କରିବାରେ ତାଙ୍କର ଯେଉଁ ନିଷ୍ଠା, ଯେଉଁ ତାଙ୍କର କ୍ରିୟା ଥିଲା, ତାର କୌଣସି ତୁଳନା ନାହିଁ।
ସେ ବି ନିଜେ କହିଛନ୍ତି ଯେ ତମର ଓଜନ ମୋତେ ଯାହା ଯାହା ଭାର ବୋହିବା କଥା ମୋତେ ଦେବ, ମୁଁ ତମକୁ ସବୁ ବହନ କରିଦେବି।
ଯେମିତି ସେ କହିଛନ୍ତି, ତାର ଉଦାହରଣ ଗୁଡ଼ାକ ଆମେ ଦେଲେ ଆହୁରି ବେଶୀ ପ୍ରାସଙ୍ଗିକ ହେବ। ଯେଉଁମାନେ ଜାଣିନାହାନ୍ତି ସେମାନେ ଦେଖିବେ ସେ କେମିତି ବ୍ୟକ୍ତିଗତ ଭାବରେ ସେ କେମିତି ସେମାନଙ୍କୁ ସବୁ ସହାୟତା କରୁଥିଲେ।
ଧରନ୍ତୁ ମୁଁ କହିବି, ଯିଏମାନେ ନିହାତି ଅଛି ଆରତି ଭୀମାଜୀ ପାଟେଲ ଯକ୍ଷା ରୋଗରୁ ମୁକ୍ତି ପାଇଲେ, ସେ ଆର୍ତ ଅଛି ମରିଯିବି ବୋଲି ଭାବୁଥିଲେ ନା। ଆଚ୍ଛା, ଚନ୍ଦ୍ରକର ସିଏ ହେଉଛନ୍ତି କ'ଣ ଜ୍ଞାନୀ ଲୋକ। ଚନ୍ଦ୍ରକର ବହୁତ ବଡ଼ ଜ୍ଞାନୀ ଏବଂ ସଂସ୍କୃତବିତ୍। ସିଏ ଆସିଥିଲେ ବାବୁଠୁ କିଛି ଶିଖିବା ପାଇଁ, ସେ କିଛି ଚାହୁଁନଥିଲେ ଅଧିକା କିଛି, ତାଙ୍କର ଧନ ସମ୍ପତ୍ତି ବହୁତ ବେଶୀ ଥିଲା, ସେ କେବେ ମାଗିନାହାନ୍ତି। ଗୋଟେ କାକା ସାହେବ ଦେଖି ଦେଖନ୍ତୁ, ଯେତେବେଳେ ସିଏ ଆସିଲେ ସେତେବେଳେ ତାଙ୍କୁ କହିଲେ ସେ ଛୋଟା ଛୋଟା ଯେଉଁ ଚାଲିଥିଲେ ଲଣ୍ଡନରେ ଯେତେ ପଡ଼ିଯାଇଥିଲେ, ତାଙ୍କର ଯେଉଁ ଟ୍ରେନରେ ଯେଉଁ ଗୋଡ଼ ଭାଙ୍ଗି ଯାଇଥିଲା, ତାଙ୍କୁ ଯେଉଁ ବନ୍ଧୁ ଚନ୍ଦ୍ରକର କହିଲେ ତୁମେ ବାବା ପାଖକୁ ଯାଅ, ତୁମ ଗୋଡ଼ ଠିକ୍ ହେଇଯିବ। ସେ କହିଲେ ବାବା ପାଖକୁ ଯିବି ଗୋଡ଼ଟା ଠିକ୍ କରିବା ପାଇଁ କାହିଁକି, ମୋର ଯେଉଁ ଆତ୍ମାଟାକୁ ଠିକ୍ କରିବାକୁ କାହିଁକି ଯିବିନି? ତେଣୁ ଏଇ ଗୋଟେ ଯେଉଁ ଆମେ ଇଏ କରିଛେ ଚୋଲକର, ତାଙ୍କର ଚାକିରି ଖଣ୍ଡେ ପାଇଁ ସେ ବ୍ୟସ୍ତ ହେଉଥିଲେ, ଚିନି ଖାଇବା ଛାଡ଼ିକି। ତେଣୁ ସେ ଚୋଲକର ଯେଉଁ ସେ ଯାଇଥିଲେ ତାଙ୍କର ବୃତ୍ତି ପାଇଁ,
ମାନେ ଆହୁରି ମଧ୍ୟ ବାବା ମାନେ ଆଗତ ବିପଦରୁ ସବୁ ବି ରକ୍ଷା କରୁଥିଲେ ତାଙ୍କର ଭକ୍ତମାନଙ୍କୁ।
ହଁ, ଯେମିତି ଆମେ ଆଲୋଚନା କଲେ। କିନ୍ତୁ ଏଇଠି କଥାଟି ହେଉଛି ଆମ ମନରେ ଯାହା ଧାରଣା ଥାଏ ସାଧାରଣ ସାଂସାରିକ ବ୍ୟବହାରରେ ଯେ ଯେଉଁମାନେ ଗୁରୁଙ୍କ ନିକଟକୁ ଯାଆନ୍ତି, କୌଣସି ସଦ୍ଗୁରୁଙ୍କ ନିକଟକୁ ଯାଆନ୍ତି ବା ସନ୍ନ୍ୟାସୀ ଯୋଗୀ ଇତ୍ୟାଦି ମୁନି ଋଷିଙ୍କୁ ଭେଟନ୍ତି, ସେମାନେ ତାକୁ ସାଂସାରିକ ପଥରୁ ବିଚ୍ୟୁତ କରି ବୈରାଗୀ କରିନିଅନ୍ତି, ବୈରାଗ ମାର୍ଗରେ ତାକୁ ନେଇଯାଆନ୍ତି। ଏମିତି ଗୋଟେ ଧାରଣା ଥାଏ। ଗୁରୁ କରିବା ଅର୍ଥ ସେ ଲୋକଟା ଘର ସଂସାର ଛାଡ଼ି ଗୋଟେ ବୈରାଗ ମାର୍ଗରେ ତାର ଚାଲିଯିବ। କିନ୍ତୁ ସାଇବାବାଙ୍କର ଏଠି ଯେଉଁ ତରିକା, ଯେଉଁ ଲାଳନ ପାଳନ ସେ ଯେମିତି କରୁଥିଲେ, ସେ କେବେ ବି କାହାକୁ ଏଭଳି ପରାମର୍ଶ ଦେଇନାହାନ୍ତି। ବରଂ ପରିବାରକୁ ପରିବାର ଏଇ ସାଂସାରିକ ଜୀବନ ଭିତରେ ରହିକି ମଧ୍ୟ ଘର ପରିବାର ପିଲାଛୁଆ ସମସ୍ତଙ୍କର ଉପଯୁକ୍ତ ଭାବରେ ଲାଳନ ପାଳନ କରି କିପରି ଜଣେ ଆଧ୍ୟାତ୍ମିକ ମାର୍ଗରେ ପ୍ରବୃତ୍ତ ହୋଇପାରିବ ବା ଆଗେଇ ପାରିବ, ସେଟା ହିଁ ସେ ଧ୍ୟାନ ଦେଉଥିଲେ। ଏବଂ ଏଇଥିପାଇଁ ଶିରଡ଼ିରେ ସେ ଥିବାବେଳେ ଏବଂ ଆଜି ମଧ୍ୟ ତାଙ୍କର ଭକ୍ତମାନଙ୍କ ଭିତରେ ଏକଥା ଦେଖାଯାଉଛି ଯେ ସମସ୍ତେ ପରିବାରକୁ ପରିବାର ତାଙ୍କ ସହିତ ଯୋଡ଼ି ହେଉଛନ୍ତି। ଏହା ଗୋଟେ ଏହା ତାଙ୍କର ବିଶେଷତ୍ୱ।
ଆପଣ ସେଥିରୁ ଗୋଟେ ଖାଲି ମଝିରେ ଟିକେ ଗୋଟେ ପାଇଁ
ସେ ମୋତେ ସାମଲ ଆପଣଙ୍କ ପାଖକୁ ଆସିବେ, ସେ ମୋତେ ସାମଲ କହିବେ ବିଷୟରେ।
ହଁ, ସାଇ ଭକ୍ତମାନଙ୍କ ମଧ୍ୟରେ ସବୁବେଳେ ଗୋଟେ ଭାଇଚାରା ଭାବ ଥାଏ ଆଉ ଏକତା ଭାବଟା ଥାଏ, କାହିଁକି ନା ସେମାନେ ସମସ୍ତେ ବାବାଙ୍କର ଆଦର୍ଶରେ ଅନୁପ୍ରାଣିତ। ଆଉ
ଏଠି କଥାଟି ହେଉଛି ଯେ ପୁରା ପରିବାର ତାଙ୍କ ଦ୍ୱାରା ପ୍ରଭାବିତ ହେଇଯାଆନ୍ତି। ପ୍ରଥମେ ହୁଏତ ଗୋଟିଏ ଲୋକ, ପରିବାରର ସ୍ତ୍ରୀଟିଏ କିମ୍ବା ପୁରୁଷଟିଏ କିଏ ଗୋଟେ ସାଇଙ୍କ ପ୍ରତି ଆକର୍ଷିତ ହୁଏ, ତାପରେ ସାରା ପରିବାର।
ବାବାଙ୍କର ଲୀଳା, ସେ ବିଶ୍ୱାସ ସ୍ଥାପନ କରିବା ପାଇଁ କି ପ୍ରଥମେ ସାଂସାରିକ ଇଚ୍ଛା ଗୁଡାକ ପୂର୍ଣ୍ଣ କରିଦିଅନ୍ତି, ଯାହାଫଳରେ କି ଅଟୋମେଟିକ ତାଙ୍କ ପ୍ରତି ବିଶ୍ୱାସ।
କଣ କହିବେ ସେ ଫତେ ସିଂ କଣ?
ନାଇଁ, ଆପଣଙ୍କ ସେଥିରୁ ଗୋଟେ ଯେଉଁ ଆପଣଙ୍କ ପ୍ରଶ୍ନ ଥିଲା, ସେଥିରୁ ବାପୁ ସାହେବ ଯୋଗ ହେଉଛନ୍ତି ତା ଭିତରେ ଗୋଟେ ମାନେ ଏକଦମ ସଲିଡ୍ ଏକ୍ଜାମ୍ପଲ୍। ବାପୁ ସାହେବ ଯୋଗକୁ ଚାହୁଁଥିଲେ ଯେ ସେ ସନ୍ନ୍ୟାସ ହେବେ ବୋଲି, କିନ୍ତୁ ବାବୁ ତାକୁ କ'ଣ କହିଥିଲେ? ନାଇଁ, ତୁମର ସମୟ ହେଇନି, ତମ ସମୟ ହେଲେ ସନ୍ନ୍ୟାସ ହେବ। ତାପରେ ତାଙ୍କ ଯେତେବେଳେ ତାଙ୍କ ମିସେସ୍ ମରିଗଲେ, ତାଙ୍କ ସ୍ତ୍ରୀ ମରିଗଲେ, ଏକମାତ୍ର ବନ୍ଧନ କଟିଗଲା, ତାପରେ ସେ ଯୋଗୀ ହେଇଗଲେ, ସେ ସନ୍ନ୍ୟାସୀ ହେଇଗଲେ।
ଆଉ ଗୋଟେ ସପତନେକର, ତାକୁ ମସଜିଦରେ ପଶିବାକୁ ଦଉନଥିଲେ, ତିନିଥର ତାକୁ ଫେରେଇ ଦେଲେ, ସେ ଦୁଃଖୀ ହେଇକି ଚାଲିଗଲେ। କିନ୍ତୁ ତାଙ୍କ ସ୍ତ୍ରୀଙ୍କ ପାଖରେ ବାବା ସ୍ୱପ୍ନରେ ଆସିକି ଦର୍ଶନ କରେଇଲେ ଏବଂ ସିଏ ପାଖକୁ ଆସିକି, ତେଣୁ ଉଭୟ ସ୍ୱାମୀ ସ୍ତ୍ରୀ ପରିବାରଟାକୁ ବାବାଙ୍କର ଉଦ୍ଦେଶ୍ୟ ମହତ ନା ଏକ, ତେଣୁ ପରିବାରରେ ସ୍ୱାମୀ ସ୍ତ୍ରୀ ପିଲା ସମସ୍ତଙ୍କ ଭିତରେ ସେ ଗୋଟେ ସମଭାବ ହେଲେ ହିଁ ଯାଇ ପରିବାରଟା, ଗାଡ଼ିଟା ଚାଲିବା ପାଇଁ ଚାରୋଟି ଯାକ ଚକା ଦୃଢ଼ ହେବାର ଅଛି। ତେଣୁ ବାବାଙ୍କର ସେଇ ଯେଉଁ ପରିବାରକୁ ସେ ଧରୁଥିଲେ, ସେ ପରିବାର ଧୀରେ ଧୀରେ ସମସ୍ତଙ୍କର ମନର ପରିବର୍ତ୍ତନ କରୁଥିଲେ, ପ୍ରାରବ୍ଧ ଧ୍ୱଂସ କରୁଥିଲେ ଏବଂ ତାଙ୍କ ପାଖକୁ ଟାଣି ଆଣୁଥିଲେ।
ନାଇଁ, ସେ ଯୋଗୀ କଥା, ଯୋଗୀ କଥା କହିଲି। ସେ ଯୋଗୀ ବା ସନ୍ନ୍ୟାସୀ ହେବାର ସୁଯୋଗ ପାଇଲେ କେତେବେଳେ? ଯେତେବେଳେ ସବୁ ବନ୍ଧନ କଟିଗଲା। ତେଣୁ ଆସ୍ତେ ଆସ୍ତେ ସବୁ ବନ୍ଧନ କାଟିଲା ପରେ ସେଇ ଜାଗାକୁ ଯିବା। ଇଏ କହୁଛି ଘର ଦ୍ୱାର ଛାଡ଼ିଗଲେ ପିଲା ସ୍ତ୍ରୀ ଏପରେ ସବୁ ତ ଅସୁବିଧାରେ ପଡ଼ିଯିବେ।
ଆଚ୍ଛା, ବାବାଙ୍କର ଭକ୍ତ ପାଳନର ଆଉ ଗୋଟେ ମାଧ୍ୟମ ହେଉଛି, ସିଏ ଖାଲି ଏମିତି ତାର ଶୂନ୍ୟରେ କିଛି କରନ୍ତି ନାହିଁ, ଜ୍ଞାନ ମାଧ୍ୟମରେ, ବୁଦ୍ଧି ମାଧ୍ୟମରେ ଏବଂ ତାକୁ ଉଦାହରଣ ଦେଇକିରି କାହାକୁ। ଏବଂ ଦେଖନ୍ତୁ, ସେ କେତେକ ଭକ୍ତଙ୍କୁ କହିଛନ୍ତି ତମେ ବିଷ୍ଣୁ ସହସ୍ରନାମ ପଢ଼, ଆଧ୍ୟାତ୍ମ ରାମାୟଣ ପଢ଼, ଗୀତା ପାଠ କର। ଆଉ କେତେକ କ୍ଷେତ୍ରରେ ମଧ୍ୟ କହିଛନ୍ତି ଯେ ତମେ ମଚ୍ଛିନ୍ଦ୍ର ମାନେ ଗୋଟେ ନିର୍ଜନ ସ୍ଥାନକୁ ଯାଇ ସେଠି ଧ୍ୟାନ ଧାରଣା କର। ସେ ଭକ୍ତ ବାବାଙ୍କ ପାଳନାର କହୁଛି ସୀମା ଆମେ ସୀମିତ ଜ୍ଞାନ ଭିତରେ ତାକୁ ବାହାର କରିବାନି, ସେ କେଉଁ ଭଳି ଭାବରେ କହୁଥିଲେ। ଏଇଠି ଗୋଟେ ଛୋଟିଆ ଉଦାହରଣ ଦେବି। ଗୁରୁ ଭାଗବତରେ ବାବାଙ୍କର ଏଇ ପାଳନକୁ ନେଇକି ଅଛି ଯେ ଯେତେବେଳେ ଭକ୍ତ ଆଉ ବାଟ ପାଏନି, ନିରାଶ ହେଇଯାଏ, ହାତ ଛାଡ଼ିଦିଏ ଦ୍ରୌପଦୀଙ୍କ ଭଳି, ସେତେବେଳେ ଗୁରୁ ଆସନ୍ତି, ତାକୁ ଜ୍ଞାନ ଶକ୍ତି ଦେଇକିରି କରନ୍ତି। ଆଉ ଏଇଟା ମୁଁ ଏକୁଟିଆ ଚାହିଁଲେ ହେବନି, ମୋ ଘରେ ମୋ ସ୍ୱାମୀ ପିଲା ସନ୍ତାନ ମୋତେ ସହଯୋଗ କଲେ ହିଁ ତ ମୁଁ ଯାଇପାରିବି। କାହିଁକିନା ବାବା ଚାହୁଁନଥିଲେ ସମାଜ ପରିବାରକୁ ଭାଙ୍ଗିକି ସମାଜ ଗଢ଼ିବେ, ପରିବାର ଆଗ ଗଢ଼ିବେ, ବ୍ୟକ୍ତିକୁ ଗଢ଼ିବେ, ବ୍ୟକ୍ତି ପରେ ପରିବାରକୁ ଗଢ଼ିବେ, ପରିବାର ପରେ ଯାଇ ସମାଜକୁ ନେଉଥିଲେ। ତେଣୁ ବାବାଙ୍କର ଏଇ ଯେଉଁ ପାଳନର ଇଏ ଗୋଟେ ଅନନ୍ୟ ଦିଗ।
ଏଇଠି ଗୋଟେ କଥା ଆମେ ପ୍ରାସଙ୍ଗିକ ହେବ ଏଇଟା, ଯେମିତି ସାଇ ସଚ୍ଚରିତ୍ରରେ ବି କୁହାଯାଇଛି ଯେ ସମୟ ସମୟରେ ତ ଅବତାର ମାନେ ଧରାପୃଷ୍ଠକୁ ଆସନ୍ତି। ଯେମିତି ଭଗବାନ ଶ୍ରୀକୃଷ୍ଣଙ୍କର ଧରାବତରଣର ଉଦ୍ଦେଶ୍ୟ ଥିଲା ଯେ ଧରିତ୍ରୀର ଭାରକୁ ଉଶ୍ୱାସ କରିବା। ଯେତେବେଳେ ଏ ସମାଜ ବହୁତ କ୍ଲିଷ୍ଟ ହୋଇପଡ଼ିଥିଲା, ସେତିକିବେଳେ ଭଗବାନ ଶ୍ରୀକୃଷ୍ଣ ଅବତାର ଗ୍ରହଣ କରିଥିଲେ। ସାଇବାବାଙ୍କର ଏହି ଅବତାର ତାଙ୍କର ଭକ୍ତମାନଙ୍କର ଉତ୍ଥାନ ନିମନ୍ତେ ଉଦ୍ଦିଷ୍ଟରେ କୁହାଯାଇଛି। ଏବଂ ଗତ 100 ବର୍ଷର ଇତିହାସ ଦେଖାଯାଇଛି, ସାଇବାବା ଜଣେ ସାଧାରଣ ଫକୀର ଭାବରେ ଆସିଲେ ଶିରିଡ଼ି ଗ୍ରାମକୁ, ନିରାଡମ୍ବର ଏବଂ ସରଳ ଜୀବନଯାପନ କରୁଥିଲେ। ଅନେକ ବର୍ଷ ପର୍ଯ୍ୟନ୍ତ ତାଙ୍କର ମହିମା, ତାଙ୍କର ଅଦ୍ୱିତୀୟ ଶକ୍ତି, ତାଙ୍କର ଏସବୁ ସମ୍ପର୍କ, ତାଙ୍କର ଆଧ୍ୟାତ୍ମିକ ବିଭବ ତାଙ୍କ ଭିତରେ ଯାହା ଥିଲା ଲୋକମାନେ ଅନୁଭବ କରିପାରୁନଥିଲେ, ସେମାନେ ମାୟାଚ୍ଛନ୍ନ ଘେରରେ ରହିଥିଲେ। କିନ୍ତୁ ଶେଷ 10 ବର୍ଷରେ ସେଗୁଡ଼ାକ ବେଶୀ ଭାବରେ ସମସ୍ତେ ଜାଣିଲେ ଏବଂ ତାଙ୍କର ମହାସମାଧି ପରେ ଆଜି ସମସ୍ତେ ବେଶୀ ବେଶୀ
ବାବା ଜୀବିତ ଅବସ୍ଥାରେ ଯାହା ନଥିଲା ବର୍ତ୍ତମାନ ଅଧିକ
ଅଧିକ ସମସ୍ତେ ଅନୁଭବ କରୁଛନ୍ତି। ଏବଂ ଏତେ ସଂଖ୍ୟକ ଲୋକ ତାଙ୍କ ପ୍ରତି ଆକର୍ଷିତ ହେବାର କାରଣ ହେଉଛି ଯେ ଯାହା ସେ କହିଥିଲେ, ଯେମିତି ଯେ ଏ ଭକ୍ତମାନଙ୍କର ଉତ୍ଥାନ ନିମନ୍ତେ ତାଙ୍କର ଅବତାର ଉଦ୍ଦିଷ୍ଟ, ଆଜି ଦେଖାଯାଉଛି ଭକ୍ତଟା ଆକର୍ଷିତ ହେଇ ତାଙ୍କ ନିକଟରେ ପହଞ୍ଚୁଛି। ପ୍ରଥମେ ପ୍ରଥମେ ସେ ଏମିତି ମନେ କରୁଛି ଯେ ତାର ଲାଳନ ପାଳନ ସେ କରୁଛନ୍ତି, ତାର ସବୁତକ ସାଂସାରିକ ସମସ୍ୟା, ତାର ଯାହା ଅଭିଯୋଗ ଅଭାବ ଇତ୍ୟାଦି ପୂରଣ କରୁଛନ୍ତି। ତାପରେ ତାକୁ ଯାହା ତାର ଶ୍ରେୟସ୍କର ମାର୍ଗ ତାକୁ ଆଧ୍ୟାତ୍ମିକ ମାର୍ଗରେ ନେଇଯାଉଛନ୍ତି ବା ତା ଭିତରେ ଏମିତି ସଦ୍ଜ୍ଞାନ ଭରି ଦେଉଛନ୍ତି ଯାହାଫଳରେ ଏ ସଂସାରରେ କେମିତି ଚଳିବାକୁ ହେବ, ଜୀବନ ତତ୍ତ୍ୱର ଶିକ୍ଷାଟା ସେ ଅତି ସହଜରେ ପାଇଯାଉଛି। ହଁ,
ମାନେ ସାଂସାରିକର ସବୁ ସୁଖ ପାଇଲା ପରେ ବି ତାଙ୍କ ଭିତରେ ଏମିତି ସେ ଆଧ୍ୟାତ୍ମିକ ଜ୍ଞାନଟା ଭରୁଛନ୍ତି ଯେ ସେଗୁଡ଼ା ପ୍ରତି ବି ସେମାନେ ବୀତସ୍ପୃହ ହେଇକି
ଅର୍ଥାତ୍ ସଂସାରର ସମସ୍ତ ସୁଖ ସମ୍ପଦ ଐଶ୍ୱର୍ଯ୍ୟ ତା ଭିତରେ ଥିଲେ ମଧ୍ୟ ଲୋକଟି କେମିତି ସେଠୁ ଅନାସକ୍ତ ଭାବରେ ରହିବ, ଆଟାଚମେଣ୍ଟ ଭିତରେ କେମିତି ଡିଟାଚ ହେଇକି ରହିବ, ଏଇ ଶିକ୍ଷାଟା ସାଇବାବା ଦଉଛନ୍ତି, ଯୋଉଟା କି ଆଧ୍ୟାତ୍ମିକତାର ଅସଲ ଶିକ୍ଷା।
ବାବା କହୁଛନ୍ତି ଯେ ପ୍ରକୃତ ଆନନ୍ଦ, ପ୍ରକୃତ ସୁଖ ଏ ବୈଷୟିକ ଇଏରେ ନାହିଁ, ସେ ପ୍ରକୃତ ସୁଖ ରହିଛି ଅଲୌକିକ ଆନନ୍ଦରେ, ଆଧ୍ୟାତ୍ମିକ ଆନନ୍ଦରେ। ଆଧ୍ୟାତ୍ମିକ ଆନନ୍ଦ ହେଉଛି ଏ ସବୁର ଉର୍ଦ୍ଧ୍ୱରେ। ତେଣୁ ବାବା ସବୁ ଦିଅନ୍ତି, ଯାହାକୁ ଯାହା ଦରକାର, କାହାକୁ ନାମ ଯଶ ଧନ ସବୁ ମିଳିଲା ପରେ ଯେତେବେଳେ ସେ ଦେଖୁଛି ଶାନ୍ତି ନାହିଁ, ଆନନ୍ଦ ତ ଏଥିରେ ନାହିଁ, ମୁଁ ଭୁଲରେ ଥିଲି, ମୁଁ ବୁଝୁନଥିଲି। ଏଇ ଯେଉଁ ଜ୍ଞାନ ଶକ୍ତି ଓ ବଳ, ଏଇ ଯେଉଁ ଜ୍ଞାନଟା ଦିଅନ୍ତି ଆତ୍ମାକୁ ଚିହ୍ନିବାର, ଆତ୍ମା ପରମାତ୍ମା ଭିତରେ ଅଭେଦ, ଏ ଯେଉଁ ଅଭେଦ ଆମର ସାଇ ଆରତିରେ ମଧ୍ୟ ରହିଛି, ଦ୍ୱୈତ ଭାବରୁ ଆଣି ଅଦ୍ୱୈତ ଭାବକୁ ପହଞ୍ଚାନ୍ତି ଆତ୍ମା। ବାବାଙ୍କର ଆହୁରି ଗୋଟେ ପାଳନ ଦେଖନ୍ତୁ, ଆପଣ କହିଛନ୍ତି କୁକୁରକୁ ଖାଇବାକୁ ଦେଲେ ମୋ ଆତ୍ମା ଶାନ୍ତି ହେଇଗଲା, ତା ଅର୍ଥ କ'ଣ? ବ୍ରହ୍ମ ଏକ ଅନନ୍ତ ଅଣା। ତେଣୁ ଏଇ ଯେଉଁ ଭାବଟା ଆସିଲା ଯାଏଁ ବାବା ତାଙ୍କ ଭକ୍ତ ଗୋଟିଏ ଜନ୍ମରେ ତ ହୁଏନି। ବାବା କହିଛନ୍ତି ଇଏ 72 ଶ୍ୟାମା ତାଙ୍କର 72 ଜନ୍ମର ଅର୍ଥ କ'ଣ? ସେ 72 ଜନ୍ମ ଯାଏଁ ବାବା ତାକୁ ଶିଖେଇ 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 ଉଠେଇ ଉଠେଇ ଏଠିକି ଆଣିଛନ୍ତି। ତେଣୁ ବାବାଙ୍କର ଭକ୍ତ ପାଳନର ରହସ୍ୟ ଆମେ ବୁଝିବାନି। ତେଣୁ ବାବା ଯାହା କହୁଛନ୍ତି ତାକୁ ହିଁ ଅନୁଭବ କରିବା। ସାଇ ସଚରିତ୍ର ଯାହା ରହିଛି ସେଥିରୁ ଗୋଟିଏ ବି ଉପଦେଶ ଯଦି ଆମେ ଏଇ ଜନ୍ମରେ ପାଳନ କଲେ, ତାକୁ ଅକ୍ତିଆର କରିପାରିଲେ, ତାହେଲେ ବି ଆମ ଜୀବନଟା ସାର୍ଥକ ହେଇଯିବ।
ବାସ୍ତବିକ ଭକ୍ତମାନଙ୍କର ପାଳନ କରିବାରେ ଏବଂ ସେମାନଙ୍କର କଲ୍ୟାଣ ପାଇଁ ସଦାସର୍ବଦା ଚେଷ୍ଟିତ ହୋଇ ରହିବାରେ ସେ ସାଇବାବାଙ୍କର ମହିମାର, ତାଙ୍କ ଲୀଳାର ପଟାନ୍ତର ନାହିଁ। ଆଉ ସବୁଠାରୁ ଉଲ୍ଲେଖନୀୟ କଥା ହେଉଛି, କେବଳ ଗୋଟିଏ ଜନ୍ମରେ ନୁହେଁ, ସେ ଯେମିତି କହିଛନ୍ତି ଯେ ଭକ୍ତମାନଙ୍କ ସହିତ ତାଙ୍କର ଜନ୍ମ ଜନ୍ମାନ୍ତର ଧରି ସମ୍ପର୍କ ରହିଛି। ତାର ଅନେକ ଉଦାହରଣ ସେ ପ୍ରଦାନ କରିଛନ୍ତି ଏହି ସଂସାରରେ ଥିଲାବେଳେ, ଯାହା ସାଇ ସଚ୍ଚରିତ୍ରରେ ବର୍ଣ୍ଣିତ ହେଇଛି ଏବଂ ଭକ୍ତମାନେ ଏବେ ବି ତା ଉପରେ ଅଖଣ୍ଡ ବିଶ୍ୱାସ ରଖୁଛନ୍ତି। ଋଣାନୁବନ୍ଧର ସମ୍ପର୍କ ଯୋଗୁଁ ଭକ୍ତଟି ତାଙ୍କ ପ୍ରତି ଆକର୍ଷିତ ହୋଇଥାଏ ଏବଂ ସେଇ ଋଣାନୁବନ୍ଧ ଯୋଗୁଁ ସେ ତାଙ୍କର ଭକ୍ତମାନଙ୍କର ଲାଳନ ପାଳନ ପ୍ରତି ଯତ୍ନବାନ ରହିଥାନ୍ତି। ଆଜି ଏ ବିଷୟରେ ଆଲୋଚନାରେ ଭାଗ ନେଇଥିବାରୁ ଡକ୍ଟର ସୁଧା ମିଶ୍ର, ଶ୍ରୀଯୁକ୍ତ ଶୁଭାକର ଦାସ ଫତେ ସିଂ ଏବଂ ଶ୍ରୀମତୀ ଶାଶ୍ୱତୀ ସାମଲ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଜୟ ଶ୍ରୀ ସାଇ।
ଈଶ୍ୱର ପୂଜା ଆଉ ଈଶ୍ୱର ବିଶ୍ୱାସ ଏ ଦୁଇଟି ଏକା କଥା ନୁହେଁ। ପୂଜା କରିବାକୁ ଯାଇ ଆମେ ଅନେକ ପ୍ରକାରର ପୂଜା ବିଧିବିଧାନ ସବୁ କରିବା, ହେଲେ ସେଠି ଈଶ୍ୱର ବିଶ୍ୱାସ ହୁଏତ ନଥିବ। ଗୋଟାଏ ଜାଗାରୁ ଆଉ ଗୋଟାଏ ଜାଗାକୁ ହୁଏତ ଧାଉଁଥିବା, ଗୋଟିଏ ମୂର୍ତ୍ତିରୁ ଆଉ ଗୋଟିଏ ମୂର୍ତ୍ତି ପାଖକୁ ଯାଉଥିବା, ଗୋଟିଏ ପ୍ରକାର ପୂଜାରୁ ଆଉ ଗୋଟିଏ ପୂଜା ପାଖକୁ ଯାଉଥିବା। ଈଶ୍ୱର ବିଶ୍ୱାସ କିନ୍ତୁ ଅନନ୍ତ। ସେ ବିଶ୍ୱାସ ଥରେ ଯଦି ଭିତରେ ଆସିଗଲା, ଅନ୍ତର ଭିତରେ ସେ ବିଶ୍ୱାସ ପ୍ରକାଶ ପାଇଲା, ତାହେଲେ ଜୀବନ ଧନ୍ୟ। ନବାକ୍ଷରୀ ବୃତ୍ତରେ ରଚିତ ହେଇଥିଲା ଭାଗବତ। ତାର ତାତ୍ତ୍ୱିକତା, ତାର ସାରଲ୍ୟ, ତାର ବୋଧଗମ୍ୟତା ଆଉ ସର୍ବୋପରି ଗାନ କରିବାର ଯେଉଁ ଲାଳିତ୍ୟ, ସେ ଗୋଟେ ଅମୃତ ଅନୁଭବକୁ ସମସ୍ତଙ୍କ ଭିତରେ ବାଣ୍ଟି ଦେଇଥିଲା। ଖାଲି ବାଣ୍ଟି ନଥିଲା, ସେଇ ଅମୃତ ଅନୁଭବରେ ସମସ୍ତଙ୍କୁ ଛନ୍ଦି ଦେଇଥିଲା। କାହିଁ 500 ବର୍ଷ ତଳେ ଛନ୍ଦିଥିଲା, ସେ ଛନ୍ଦଣୀ ଏପର୍ଯ୍ୟନ୍ତ ପଡ଼ିଛି। ସେଇ ନବାକ୍ଷରୀ ବୃତ୍ତରେ ଶ୍ରୀଗୁରୁ ଭାଗବତ ସାଧାରଣ ମଣିଷର ଅନ୍ତରର କଥା, ତା ଭିତରର ପ୍ରଶ୍ନ, ତା ଭିତରର ଆଶଙ୍କା, ତା ଭିତରର ଆଗ୍ରହ, ଏସବୁ ଏକାଠି ହେଇଛି ଶ୍ରୀଗୁରୁ ଭାଗବତରେ। ଶ୍ରୀଗୁରୁ ଭାଗବତ।
ବର୍ତ୍ତମାନର ବିଷୟବସ୍ତୁ ହେଉଛି ଶ୍ରୀ ଗୁରୁଙ୍କ ଜ୍ଞାନଦାନର ପଦ୍ଧତି। ଶ୍ରୀ ଗୁରୁ ସର୍ବଦା ଦୁଇଟି ଉପାୟରେ ଜ୍ଞାନଦାନ କରିଥାନ୍ତି, ତାହା ହେଉଛି ପ୍ରତ୍ୟକ୍ଷ ଓ ପରୋକ୍ଷ। କେତେବେଳେ ସଦ୍ଗୁରୁ କିଛି ପରିସ୍ଥିତି ସୃଷ୍ଟି କରି ଜ୍ଞାନଦାନ କରନ୍ତି, କେତେବେଳେ କିଛି ଆଦେଶ ଦେଇ ଜ୍ଞାନଦାନ କରନ୍ତି, କିଛି ଉପଦେଶ ମାଧ୍ୟମରେ, କିଛି କର୍ମ ସମ୍ପାଦନ କରାଇ, କିଛି ଯୋଗ ଶିକ୍ଷା କରି, ଏମିତିକି କାହାକୁ ମଧ୍ୟ ସମାଜଠାରୁ ଦୂରରେ ରହିବାର ଆଦେଶ ଦେଇ ମଧ୍ୟ ଜ୍ଞାନଦାନ କରିଥାନ୍ତି। ଏହି ଜ୍ଞାନଦାନ ବହୁତ ଗୁରୁତ୍ୱପୂର୍ଣ୍ଣ ଓ ମହାନ ଅଟେ। ତେଣୁ ସେ ଯାହା ହେଉନା କାହିଁକି, ତାଙ୍କର ଶ୍ରୀଗୁରୁଙ୍କର ଜ୍ଞାନଦାନର ଉଦ୍ଦେଶ୍ୟ ଥାଏ ଭକ୍ତର ପ୍ରାରବ୍ଧ ନାଶ ଓ ତା'ର ଆଧ୍ୟାତ୍ମିକ ପ୍ରଗତି କରାଇ ତାକୁ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବା ପାଇଁ। ଆସନ୍ତୁ କିଭଳି ଭାବରେ ଶ୍ରୀଗୁରୁ ଜ୍ଞାନଦାନ କରନ୍ତି ଆଉ ସେଥିପାଇଁ ଭକ୍ତକୁ କ'ଣ କ'ଣ ସବୁ ଆଦେଶକୁ ଉପଦେଶକୁ ପାଳନ କରିବାକୁ ପଡ଼ିଥାଏ ଜାଣିବା ଆଉ ବୁଝିବା।
ସଦଗୁରୁଙ୍କ ଜ୍ଞାନ ଦାନ ଅତ୍ୟନ୍ତ ଦିବ୍ୟ ଓ ମହାନ, ସେ ଜ୍ଞାନ ନୁହଇ ସୀମିତ, ସୁଭକ୍ତ ଜାଣେ ତା ମହତ୍ଵ। ଭକ୍ତର ସାମର୍ଥ୍ୟାନୁସାରେ ଜ୍ଞାନ ଦାନ କରନ୍ତି ତାରେ। ଭିନ୍ନ ଭକ୍ତକୁ ଭିନ୍ନ ଜ୍ଞାନ, ଶିକ୍ଷା ପଦ୍ଧତି ଭିନ୍ନ ଭିନ୍ନ।
ସଦ୍ଗୁରୁଙ୍କର ଜ୍ଞାନଦାନ ବହୁତ ଦିବ୍ୟ ଆଉ ମହାନ ଅଟେ। ସେ ଜ୍ଞାନ ସୀମିତ ନୁହେଁ, ସେ ଅସୀମିତ ଜ୍ଞାନଦାନ କରନ୍ତି। ଯେଉଁ ଜ୍ଞାନର ମହତ୍ତ୍ୱ ସୁଭକ୍ତ ଜାଣିଥାଏ, ଯେଉଁ ଜ୍ଞାନ ସୁଭକ୍ତର ଆବଶ୍ୟକ ଥାଏ, ଯେଉଁ ଜ୍ଞାନ ମାଧ୍ୟମରେ ସୁଭକ୍ତଟିଏ ସଂସାର ନାବକୁ ଅତିକ୍ରମ କରିପାରିବ, ସେ ଜ୍ଞାନ ଦିଅନ୍ତି ସଦ୍ଗୁରୁ। ସେ ମଧ୍ୟ ଭକ୍ତର ଗୁଣ ଆଉ ଶକ୍ତି ସାମର୍ଥ୍ୟକୁ ଦେଖିକି ସଦ୍ଗୁରୁ ସର୍ବଦା ଜ୍ଞାନଦାନ କରିଥାନ୍ତି। ପ୍ରତ୍ୟେକ ଭକ୍ତର ବୁଦ୍ଧି, ତାର ଜ୍ଞାନର ପରିସୀମା, କର୍ମର ପରିସୀମା, ଚେତନା ସ୍ତର, ଏସବୁ ଜ୍ଞାତ ଥାଏ ସଦ୍ଗୁରୁଙ୍କୁ। ତେଣୁ ଭିନ୍ନ ଭକ୍ତଙ୍କୁ ସେ ଭିନ୍ନ ପ୍ରକାର ଜ୍ଞାନ ଦେଇଥାନ୍ତି। ସବୁ ଭକ୍ତଙ୍କର ସମାନ ଜ୍ଞାନ ମିଳେ ନାହିଁ। ସବୁ ଭକ୍ତଙ୍କର ଶିକ୍ଷା ପଦ୍ଧତି ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ଭକ୍ତଟିଏ ନିଜର ସଂସ୍କାର, ନିଜର ଗୁଣ, ନିଜର କର୍ମକୁ ଦେଖିକିରି ସେଇ ଜ୍ଞାନ ପାଇଥାଏ ସଦ୍ଗୁରୁଙ୍କ ଠାରୁ।
କେବେ ସ୍ନେହୀ ମାତାର ପରି ଶିଖାନ୍ତି ଚିବୁକକୁ ଧରି, କେବେ ବା ଅବଧାନ ପରି ପଢ଼ାନ୍ତି ହାତେ ବେତ ଧରି। ଜପ ପାଇଁ କୁହନ୍ତି କାରେ, ପୋଥି ପଢ଼ିବାକୁ ଅନ୍ୟରେ, କିଏ ବା କରେ ପାରାୟଣ, କିଏ ଅବା କରଇ ପୂଜନ।
ସଦ୍ଗୁରୁ କେବେ ସ୍ନେହୀ ମା ପରି ଜୀବର ଭକ୍ତର ଓଠ ଧରି, ଗାଲକୁ ଧରି ତାର ପାଠ ତାକୁ ପାଠ ପଢ଼େଇଥାନ୍ତି। ଯେପରି ମାଟିଏ ଚାଟଶାଳୀ ପରି ଛୋଟ ଛୁଆକୁ ପ୍ରଥମେ ଅକ୍ଷର ଚିହ୍ନେଇ ଦିଏ, ସଦ୍ଗୁରୁ ସେହିପରି ଭାବରେ କେତେବେଳେ ଜ୍ଞାନଦାନ କରିଥାନ୍ତି, କେବେ ବା ଚାଟଶାଳୀ ବା ପୁରୁଣା କାଳିଆ ଅବଧାନଙ୍କର ଶାସନ ଦେଖାଇଥାନ୍ତି, ଯେଉଁମାନେ କି ହାତରେ ବେତ ଧରି ଛାତ୍ରମାନଙ୍କୁ ଶାସନ କରିଥାନ୍ତି। ପୁଣି କେତେବେଳେ କାହାକୁ ଜପ ପାଇଁ କୁହନ୍ତି, କୌଣସି ଦେବାଦେବୀଙ୍କର ହେଉ କିମ୍ବା ଗୁରୁଙ୍କର ହେଉ, କୌଣସି ଜପ ପାଇଁ କାହାକୁ ପରାମର୍ଶ ଦିଅନ୍ତି, କାହାକୁ ଧର୍ମଗ୍ରନ୍ଥ ପଢ଼ିବାକୁ କୁହନ୍ତି, ପୋଥି ପଢ଼ିବାକୁ କୁହନ୍ତି। ବୋଧେ କାହା ପାଇଁ କର୍ମତତ୍ତ୍ୱ ବୁଝିବାର ଥାଏ, କାହା ପାଇଁ ଜ୍ଞାନତତ୍ତ୍ୱ, ଧର୍ମତତ୍ତ୍ୱ, ଏସବୁ ବିଷୟରେ କେଉଁ ଭକ୍ତ ପାଇଁ ବୁଝିବାର ଆବଶ୍ୟକତା ଥାଏ, ତେଣୁ ତାକୁ ସେ ପୋଥି ପଢ଼ିବାକୁ କୁହନ୍ତି। କାହାକୁ ପାରାୟଣ କରିବା ପାଇଁ କହନ୍ତି, କୌଣସି ଧର୍ମଗ୍ରନ୍ଥକୁ ବାରମ୍ବାର ପଢ଼ିବା ପାଇଁ ଗୁରୁ ଉପଦେଶ ଦିଅନ୍ତି, ଆଉ କାହାକୁ ମଧ୍ୟ ପୂଜା କରିବା ପାଇଁ କୁହନ୍ତି। ଏସବୁର ସେଇ ଗୋଟିଏ ଅର୍ଥ ଆସୁଛି ଯେ ସମସ୍ତଙ୍କର ଆଧ୍ୟାତ୍ମିକ ପ୍ରଗତି କରିବା ପାଇଁ କେତେ ଯତ୍ନଶୀଳ ଥାଆନ୍ତି ସଦ୍ଗୁରୁ। ସମସ୍ତଙ୍କର ଗୁଣ, ଶକ୍ତି, କର୍ମ ଅନୁସାରେ ସେ ସେଇ ପ୍ରକାର କାର୍ଯ୍ୟରେ ଲଗାଇଥାନ୍ତି। ଏହା ହେଉଛି ତାଙ୍କର ଜ୍ଞାନଦାନର ପଦ୍ଧତି।
ଯଜ୍ଞ ବିଧିକାରେ ଶିଖାନ୍ତି, କାରେ ଯୋଗ ଶିକ୍ଷା ଦିଅନ୍ତି, ଶିଖାନ୍ତି ଯେ ନାମ ସ୍ମରଣ, ସାଥିରେ ମନ୍ତ୍ର ଉଚ୍ଚାରଣ, ପଠାନ୍ତି କାରେ ତୀର୍ଥାଟନେ, କାହାକୁ ବା ତ୍ରିବେଣୀ ସ୍ନାନେ। ବୀଜ ମନ୍ତ୍ର ଦିଅନ୍ତି କାରେ, କାହାକୁ ବସାନ୍ତି ପାଶରେ।
କାହାକୁ ଯଜ୍ଞ ବିଧି ଶିଖାନ୍ତି, ଯଜ୍ଞର ନିୟମ ପ୍ରଭୁ ଶିଖାନ୍ତି, କାହାକୁ ଯୋଗ ଶିକ୍ଷା ଦିଅନ୍ତି, କାହାକୁ ନାମ ସ୍ମରଣ କରିବା ପାଇଁ କୁହନ୍ତି ଯେକୌଣସି ପବିତ୍ର ଶବ୍ଦର, କାହାକୁ କୌଣସି ମନ୍ତ୍ର ଉଚ୍ଚାରଣ କରିବାକୁ ଦିଅନ୍ତି। ବୈଦିକ ରୀତିରେ ଯେସବୁ ମନ୍ତ୍ର ଆମମାନଙ୍କର ଶାସ୍ତ୍ର ପୁରାଣରେ ଅଛି, କାହାକୁ ମଧ୍ୟ ଗୁରୁ ଉପଦେଶ ଦିଅନ୍ତି ସେଇ ମନ୍ତ୍ର ଉଚ୍ଚାରଣ କରିବା ପାଇଁ, ନାମସ୍ମରଣ କରିବା ପାଇଁ। କାହାକୁ କୌଣସି ତୀର୍ଥାଟନ ପାଇଁ ପଠାଇଥାନ୍ତି, କିଛି ତୀର୍ଥ ଭ୍ରମଣ କରିବା ପାଇଁ। ହୁଏତ କୌଣସି ଜୀବ ପାଇଁ କୌଣସି ତୀର୍ଥ ଜାଗାକୁ ଯିବା ଆବଶ୍ୟକ ପଡ଼ିଥାଏ, ତେଣୁ ସେ ତୀର୍ଥ ସ୍ଥାନରେ ତାକୁ ଭ୍ରମଣ କରିବା ପାଇଁ କୁହନ୍ତି। କାହାକୁ ତ୍ରିବେଣୀରେ ସ୍ନାନ କରିବା ପାଇଁ କୁହନ୍ତି, କାହାକୁ ନିଜ ପାଖରେ ବସାଇଥାନ୍ତି, ତା ହାତରେ କିଛି କର୍ମ କରାଇ ନଥାନ୍ତି ତ କାହାକୁ ବୀଜ ମନ୍ତ୍ର ଦେଇଥାନ୍ତି ଜପ କରିବା ପାଇଁ। ସେଇ ଗୁରୁ ହିଁ ଜାଣନ୍ତି କାହା ପାଇଁ କ'ଣ ଦରକାର, କାହା ପାଇଁ କ'ଣ ସର୍ବୋତ୍କୃଷ୍ଟ, କାହା ପାଇଁ କ'ଣ ସର୍ବୋତ୍ତମ। ସେଇ ହିସାବରେ ସେ ତାଙ୍କର ଜ୍ଞାନଦାନର ପଦ୍ଧତି ଚାଲୁ ରଖିଥାନ୍ତି।
ଯୋଗ ଶିକ୍ଷା କରନ୍ତି ଦାନ, ଶିଖାନ୍ତି ମୁଦ୍ରା ପ୍ରାଣାୟାମ, କାହାକୁ ସାଧନା ପଥରେ ଲଗାନ୍ତି ଧ୍ୟାନ ଧାରଣାରେ, କାହାକୁ ରଖି ନିର୍ଜନରେ ଜନବସତି ଠାରୁ ଦୂରେ ସାଧନା କରନ୍ତି ଗୋପନେ, ଅଳ୍ପ ଭୋଜନେ ଓ ଶୟନେ।
ବିଭିନ୍ନ ପ୍ରକାର ଭକ୍ତଙ୍କୁ ବିଭିନ୍ନ ପ୍ରକାର ଜ୍ଞାନଦାନ କରିଥାନ୍ତି ସଦ୍ଗୁରୁ। କାହାକୁ ଯମ, ନିୟମ, ପ୍ରାଣାୟାମ ଆଦି ମୁଦ୍ରା ଠାରୁ ଆରମ୍ଭ କରି ଯୋଗ ଶିକ୍ଷା ପର୍ଯ୍ୟନ୍ତ ଦିଅନ୍ତି ସଦ୍ଗୁରୁ। କାହାକୁ ଧ୍ୟାନ କରିବା ପାଇଁ ପଠାନ୍ତି, କୌଣସି ନିଭୃତ ସ୍ଥାନରେ ଅବା ଜନବସତିଠାରେ, ଏସବୁ ସେଇ ଗୁରୁଙ୍କୁ ଜଣା। କାହାକୁ ନିର୍ଜନ ସ୍ଥାନରେ ମଧ୍ୟ ରହିବା ପାଇଁ କୁହନ୍ତି, ସମାଜଠାରୁ ଦୂରେଇ ଯାଇକିରା। ଆଉ କାହାକୁ ମଧ୍ୟ ଗୋପନରେ ରଖି ସାଧନା କରେଇଥାନ୍ତି, ଯାହା ବିଷୟରେ କାହାକୁ ଗୋଚର ନଥାଏ। ଆଉ ସବୁ ସର୍ବଦା ପରାମର୍ଶ ଦେଇଥାନ୍ତି ଯେ ଅଳ୍ପ ଭୋଜନ, ଅଳ୍ପ ଶୟନ କରି ସାଧନା କରିବା ଉଚିତ ପାଇଁ। ତେଣୁ ଯେଉଁ ଭକ୍ତଙ୍କୁ ଯେଉଁ ପ୍ରକାର ଜ୍ଞାନଦାନ କରିଥାନ୍ତି, ସେହି ଭକ୍ତ ଗୁରୁଙ୍କର ସେହି ପରାମର୍ଶ, ସେହି ଉପଦେଶ, ସେହି ଆଦେଶକୁ ଅନୁପାଳନ କରି ସେ ଜ୍ଞାନ ପ୍ରାପ୍ତ ହୋଇଥାଏ।
ଧର୍ମ ଗ୍ରନ୍ଥ ପଢ଼ିଲେ ଭକ୍ତ ବୁଝନ୍ତି ଗୁରୁ ସାର ତତ୍ତ୍ୱ। କାହାକୁ ନିଜ ସେବା ଦେଇ ସାଥିରେ ରଖନ୍ତି ଗୋସାଇଁ। ପାପାଚାରରୁ ମୁକ୍ତ କରି ସଦାଚାର ମନରେ ଭରି, ସ୍ଥାନ କାଳର ଅନୁସାରେ ଲଗାନ୍ତି ବିଭିନ୍ନ କର୍ମରେ।
ଯାହାକୁ ଧର୍ମଗ୍ରନ୍ଥ ପଢ଼ିବା ପାଇଁ ଗୁରୁ ଉପଦେଶ ଦେଇଥାନ୍ତି, ସେ ଧର୍ମଗ୍ରନ୍ଥ ପଢ଼େ। ଧର୍ମଗ୍ରନ୍ଥରେ ବିଭିନ୍ନ ଗୁରୁତତ୍ତ୍ୱ, ଧର୍ମତତ୍ତ୍ୱ, କର୍ମତତ୍ତ୍ୱ, ଜ୍ଞାନତତ୍ତ୍ୱ ବିଷୟରେ ଲେଖା ହୋଇଯାଇଥାଏ, ଲିପିବଦ୍ଧ ହୋଇଥାଏ। ତାହା ଭକ୍ତର ଆବଶ୍ୟକ ଥାଏ, ତେଣୁ ତାକୁ ସେ ଧର୍ମଗ୍ରନ୍ଥ ପଢ଼ିବାରେ ଲଗେଇଥାନ୍ତି। କାହାକୁ ନିଜର ସାଥିରେ ରଖିକି ନିଜର ସେବା କରାନ୍ତି, ଏସବୁର କାରଣ ମଧ୍ୟ ଗୁରୁ ଜାଣିଥାନ୍ତି। ଏହି ଶିକ୍ଷା ପଦ୍ଧତି ଦ୍ୱାରା ସେ ଭକ୍ତର ମନରୁ ପାପ କରିବାର ପ୍ରବୃତ୍ତିକୁ କମେଇ ଦେଇଥାନ୍ତି, ପାପାଚାରରୁ ମୁକ୍ତ ରଖିଥାନ୍ତି, ଭକ୍ତକୁ ସଦାଚାର ଶିଖେଇଥାନ୍ତି। ସ୍ଥାନ କାଳ ପାତ୍ରର ଅନୁସାରେ ସେ ବିଭିନ୍ନ କର୍ମରେ ଲଗେଇଥାନ୍ତି। ଯେହେତୁ ପ୍ରତ୍ୟେକ ଜୀବର କର୍ମ ଭିନ୍ନ, ଭାଗ୍ୟ ଭିନ୍ନ, ସଂସ୍କାର ଭିନ୍ନ, ତେଣୁ ଶିକ୍ଷା ପଦ୍ଧତି ମଧ୍ୟ ଭିନ୍ନ ହୋଇଥାଏ। ଏସବୁ କେବଳ ସଦ୍ଗୁରୁଙ୍କୁ ଜଣା, କାହା ପାଇଁ କ'ଣ ଥାଏ ସର୍ବୋତ୍କୃଷ୍ଟ।
ମହାନ ତାଙ୍କ ବାହ୍ୟ କର୍ମ, ବ୍ୟାପକ ତାଙ୍କ ଗୁପ୍ତ କର୍ମ। ସେ କର୍ମ ବୁଝିବାର ପାଇଁ ଭକ୍ତଙ୍କ ଶକତି ଯେ ନାହିଁ। ଭକ୍ତ ଜନଙ୍କର ରକ୍ଷଣ କରନ୍ତି ଗୁରୁ କୃପା ଘନ। ନର ଯୋନିରୁ ମୁକ୍ତ କରି ଭବ ସିନ୍ଧୁ କରାନ୍ତି ପାରି।
ଏହିପରି ଭାବରେ ଭିନ୍ନ ଭିନ୍ନ କର୍ମ କରି ଭିନ୍ନ ଭିନ୍ନ ଉପାୟ ଦ୍ୱାରା ଭକ୍ତକୁ ଜ୍ଞାନଦାନ କରିଥାନ୍ତି। ତାଙ୍କର କର୍ମ ବହୁତ ବ୍ୟାପକ ତଥା ଗୁପ୍ତ, ସୂକ୍ଷ୍ମ ଆଉ ଗୋପନ। ଗୁରୁଙ୍କର ଇଚ୍ଛା, ଗୁରୁଙ୍କର ଲକ୍ଷ୍ୟ, ଗୁରୁଙ୍କର ଉଦ୍ଦେଶ୍ୟ ବୁଝିବା ପାଇଁ ଏ ମାୟାବଦ୍ଧ ଜୀବର ଶକ୍ତି ନଥାଏ କି ସାମର୍ଥ୍ୟ ନଥାଏ। କିନ୍ତୁ କେବଳ ଏତିକି ଆମେ ଜାଣୁ ଯେ ଶ୍ରୀ ଗୁରୁ ହେଉଛନ୍ତି କୃପାଘନ। ଭକ୍ତର ମଙ୍ଗଳ ପାଇଁ ସର୍ବଦା ସେ କୃପା ବର୍ଷା କରେଇଥାନ୍ତି। ତାଙ୍କର ଗୋଟିଏ ମାତ୍ର ଉଦ୍ଦେଶ୍ୟ ଥାଏ, ଭକ୍ତକୁ ଏଇ ମନୁଷ୍ୟ ଜନ୍ମରୁ ମୁକ୍ତ କରି ଏଇ ସଂସାର ରୂପକ ସିନ୍ଧୁରୁ ସଂସାର ସାଗରକୁ ଅତିକ୍ରମ କରାଇ ପରମାତ୍ମାଙ୍କ ପାଖରେ ପହଞ୍ଚାଇବା। ଧନ୍ୟ ହେ ସଦ୍ଗୁରୁ, ଧନ୍ୟ ତୁମର ଭକ୍ତ ପାଳନ, ଧନ୍ୟ ତୁମର ଭକ୍ତ ରକ୍ଷଣ।
ଅଭ୍ୟାସ କରି ପଢ଼ିଲେ ହିଁ ଚିତ୍ତ ସ୍ଥିର ହୁଏ, ବୋଧଗମ୍ୟ ହୁଏ କଥା ସବୁ। ତା ଭିତରେ ଯେଉଁ ଗଭୀର ଗଭୀର କଥା ସବୁ ଅଛି, ସେ ଆପଣାର ଲାଗେ, ତାକୁ ଆପଣେଇ ହୁଏ। ଉଦ୍ୟୋଗୀ ଲୋକ ସମର୍ପଣର ଭାବ ନେଇ ସେ ଆଗକୁ ବଢ଼େ, ତାର ଉଦ୍ୟମ ସଫଳ ହୁଏ। ସୁପ୍ତ ସିଂହର ମେଲା ମୁହଁରେ ଏମିତି ଯାଇକିରି ମୃଗ ପଶିଯାଏ ନାହିଁ, ତାକୁ ଉଦ୍ୟୋଗ କରିବାକୁ ପଡ଼େ। ଆଉ ଯେତେବେଳେ ମନ ଅସ୍ଥିର ହୁଏ, ତାକୁ ଶାନ୍ତ କରିବା ପାଇଁ ଆମେ ପ୍ରାର୍ଥନା କରୁ, ଭଜନ କରୁ, ଶ୍ରୀ ସାଇ ଭଜନ।
ଦର୍ଶନରେ ଯିଏ ହାରିନିଏ ପାପ, ପାଣି ଭରି ଯିଏ ଜାଳି ପାରେ ଦୀପ। ଦର୍ଶନରେ ଯିଏ ହାରିନିଏ ପାପ, ପାଣି ଭରି ଯିଏ ଜାଳି ପାରେ ଦୀପ, ସିଏ ଆଉ କେହି ନୁହେଁ, ସିଏ ଆଉ କେହି ନୁହେଁ, ମୋ ସାଇନାଥ। ଓମ୍ ସାଇନାଥ ସେ, ଓମ୍ ସାଇନାଥ, ଓମ୍ ସାଇନାଥ ସେ, ଓମ୍ ସାଇନାଥ। ସିଏ ଦୟା କଲେ ମାଟି ହୁଏ ସୁନା, ଘରେ ଘରେ ଶୁଭେ ତାଙ୍କରି ବନ୍ଦନା। ଗୋଲାପ ଫୁଲରେ ଶରଧା ତାଙ୍କର, ଯାଚିଲେ ନିଅନ୍ତି ହୋଇ ଆଗଭର। ଅନ୍ଧାରେ ଦେଖାନ୍ତି ବାବା, ଅନ୍ଧାରେ ଦେଖାନ୍ତି ବାବା ଆଲୋକର ପଥ। ଓମ୍ ସାଇନାଥ ସେ, ଓମ୍ ସାଇନାଥ, ଓମ୍ ସାଇନାଥ ସେ, ଓମ୍ ସାଇନାଥ। ଗଢ଼ି ଜାଣନ୍ତି ସେ, ନ ଭାଙ୍ଗନ୍ତି ସେ, ଝଲସି ଉଠୁଛି ସେ ଦ୍ୱାରିକା ମାଇ। ମାନ ଅଭିମାନ ରାଗ ରୋଷ ନାହିଁ, ସବୁରି ଭକତ ଏକ ତାଙ୍କ ପାଇଁ। ସଦା ହିଁ ମଣନ୍ତି ବାବା, ସଦା ହିଁ ମଣନ୍ତି ବାବା ଭକତର ହିତ। ଓମ୍ ସାଇନାଥ ସେ, ଓମ୍ ସାଇନାଥ, ଓମ୍ ସାଇନାଥ ସେ, ଓମ୍ ସାଇନାଥ। ଦର୍ଶନରେ ଯିଏ ହାରିନିଏ ପାପ, ପାଣି ଭରି ଯିଏ ଜାଳି ଦିଏ ଦୀପ। ଦର୍ଶନରେ ଯିଏ ହାରିନିଏ ପାପ, ପାଣି ଭରି ଯିଏ ଜାଳି ପାରେ ଦୀପ, ସିଏ ଆଉ କେହି ନୁହେଁ, ସିଏ ଆଉ କେହି ନୁହେଁ, ମୋ ସାଇନାଥ। ଓମ୍ ସାଇନାଥ ସେ, ଓମ୍ ସାଇନାଥ, ଓମ୍ ସାଇନାଥ ସେ, ଓମ୍ ସାଇନାଥ, ଓମ୍ ସାଇନାଥ ସେ, ଓମ୍ ସାଇନାଥ, ଓମ୍ ସାଇନାଥ ସେ, ଓମ୍ ସାଇନାଥ।
ସୃଷ୍ଟିକର୍ତ୍ତାଙ୍କର ଗୁଣାବଳୀକୁ କେହି ବି ଗଣିପାରିବ ନାହିଁ। ସେଇ କଥାରୁ ଆମେ କଥା ଆରମ୍ଭ କରିଥିଲେ। ବର୍ତ୍ତମାନ ପଚାରିଥିବା ପ୍ରଶ୍ନ କଥା ହେଉଛି, ସୂର୍ଯ୍ୟଙ୍କୁ କାହିଁକି ଅବଧୂତ ତାଙ୍କର ଗୁରୁ କଲେ? ସୂର୍ଯ୍ୟ ଉଦୟ ହୁଅନ୍ତି, ଅସ୍ତ ହୁଅନ୍ତି। ଉଦୟ ବେଳେ ଯେମିତି ରଙ୍ଗ, ଅସ୍ତ ବେଳେ ସେମିତି ରଙ୍ଗ। ସମ୍ପତୌ ଚ ବିପତୌ ଚ ମହତାମ ଏକ ରୂପତାମ। ସମ୍ପତ୍ତିରେ ବିପତ୍ତିରେ ମହତ୍ ଲୋକମାନଙ୍କର ଗୁଣ ସମାନ। ଆଉ ବଡ଼ କଥା ହେଲା, ସୂର୍ଯ୍ୟରଶ୍ମି ସବୁଆଡ଼େ ପଡ଼େ, କିନ୍ତୁ ସେ କେବଳ ଜଳ ହିଁ ଗ୍ରହଣ କରେ। ସେ ସେମିତି ଜ୍ଞାନୀମାନେ ଜ୍ଞାନ ଆହରଣ କରନ୍ତି, କିନ୍ତୁ ସେ ଜ୍ଞାନର ବାରିଧିରୁ ସାଂସାରୀ ଲୋକମାନେ ତାଙ୍କର କ୍ଷମତା ଅନୁଯାୟୀ ଗ୍ରହଣ କରନ୍ତି। ସେଥିରେ ସେମାନଙ୍କର ଦୁଃଖ ନଥାଏ, କ୍ଲେଶ ନଥାଏ। ତେଣୁ ସୂର୍ଯ୍ୟ ହେଉଛନ୍ତି ଗୁରୁ। ଜୟ ଶ୍ରୀ ସାଇ।
ସାଇ ଚିନ୍ତନ ଶୁକ୍ରବାର ଓ ଶନିବାର ସନ୍ଧ୍ୟା 5ଟାରେ